ନା, ଆମର ପ୍ରଦୋଷ ହଉଛନ୍ତି ମୋର ଏକ ତ ଜଣେ junior, same college IGIT Sarang, BTech mechanical, okay. And 5 years ଗୋଟେ ସର୍ଭିସ ପାଇଁ ତମର ଅପ୍ ଆଣ୍ଡ ଡାଉନ ବହୁତ ଅଛି, ଅପ୍ ଆଣ୍ଡ ଡାଉନ ବହୁତ ଅଛି ଲାଇଫରେ କି ତମକୁ ଗୋଟେ ବର୍ଷ ହବନି, ତମେ ଭାବିବ କି ନାଇଁ ହେଲାନି ଛାଡ, ଆଉ ଲାଗିବ। ସେକେଣ୍ଡ ଇୟର ତମେ ଯଦି ଗୋଟେ ଡେଡିକେସନ ତମ ମାଇଣ୍ଡରେ ଯଦି ତମେ ଗୋଟେ ମାନେ କହିବି ଯେ ମନରେ ରଖିଛ ଯେ ମତେ ସିଭିଲ ସର୍ଭାଣ୍ଟ ହବାର ଅଛି, କୌଣସି ମତେ ହବାର ଅଛି, I will fight back till my last, ମାନେ ଯୋଉ ଆଟେମ୍ପ୍ଟ ଯାଏ ମୁଁ ଫାଇନାଲ ଆଟେମ୍ପ୍ଟ ଯାଏ କରିବି। ଓକେ ପ୍ରଦୋଷ, I think ସେଇଟା ହଉଛି ଏମିତି ଗୋଟେ ଲାଇଭ ଏକ୍ଜାମ୍ପଲ। ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଭେଟ ହେଇଥିଲି, ମୁଁ ପ୍ରଦୋଷ କହିଲି ଯେ you are also from IGIT, I am also from IGIT, okay, IGIT Sarang, ଯେ ତମେ ଏତେ ବର୍ଷ ତମକୁ କିଛି ଲାଗିଲାନି କି ଏତେ ଯୋଉ ଷ୍ଟ୍ରଗଲ ତମେ କରୁଛ, you should jump to someone else? ସେ ମତେ ଉତ୍ତର ଦେଇଥିଲେ କି ନାଇଁ ସାର୍, ମତେ ହବାର ଅଛି, ଯଦି ଏଥର ନହେଲା ମୁଁ ଆଉ ଥରେ ଟ୍ରାଏ କରିବି। ମୁଁ କହିଲି ଯଦି ଏଥର ନହେଲା? ନା ସାର୍, ଏଥର ନହେଲେ ମୁଁ ଆଉ ଥରେ ଟ୍ରାଏ କରିବି। ସେ ଯୋଉ ଫାଇଟିଂ ସ୍ପିରିଟ ଯେ ଏଥର ନହେଲେ ନେକ୍ସଟ ଥର ଆମେ ଟ୍ରାଏ କରିବା, ଏଥର ନେକ୍ସଟ ଥର ନହେଲେ ନେକ୍ସଟ, ତ ଏଇ ଯୋଉ ପେସେନ୍ସ ଦରକାର ରଶ୍ମି ଭଳିଆ, ଯେମିତି କି ସେକେଣ୍ଡ ଥାର୍ଡ ଆଟେମ୍ପ୍ଟ ଯୋଉ ଆମର ପ୍ରଦୋଷ ତାଙ୍କର ବି ମାନେ ଗୋଟେ ଡ୍ରିମ୍ ଯେ ମୁଁ ଗୋଟେ ପ୍ରଦୋଷଙ୍କର ଆମର ଫାର୍ଷ୍ଟ ଅପସନ ହଉଛି ଓପିଏସ୍, ଯେ ମତେ ଗୋଟେ ପୋଲିସରେ ଜଏନ କରିବାର ଅଛି, ଓକେ, ମତେ ଗୋଟେ ପୋଲିସ ଅଫିସର ହବାର ଅଛି। ଯେ ବହୁତ ପିଲା ଚାହାନ୍ତି କି ମୁଁ ଓଏସ୍ ହେବା ପାଇଁ, କିନ୍ତୁ ପ୍ରଦୋଷଙ୍କର ଫାର୍ଷ୍ଟ ଚାନ୍ସ ହଉଛି ଯୋଉ ତାଙ୍କର ଅପସନ ହଉଛି ଯେ ମୁଁ ଗୋଟେ ପୋଲିସ ସର୍ଭିସ ହେବି, ଓକେ। ଆଉ ଡେଡିକେଟଲି ଫାଷ୍ଟରୁ ବି ସେଇ ଡ୍ରିମ୍ ନେଇକି ସେ ସିଭିଲ ସର୍ଭିସ ଆସିଥିଲେ କି ମୁଁ ଗୋଟେ ପୋଲିସ ସର୍ଭିସରେ ଜଏନ କରିବା ପାଇଁ। ପ୍ରଦୋଷ, ତମର ଏଇ ଯୋଉ ଜର୍ଣ୍ଣି ମୁଁ କହିବି, ତମକୁ ଏମିତି କେବେ ମଝିରେ ଲାଗିଛି ଯେ ମୁଁ କାହିଁକି ଏତେ ବର୍ଷ ଲାଗୁଛି, ଓକେ, ମେ ବି ମୁଁ ଆଉ କୋଉଥିରେ ଯାଇଥିଲେ ଗୋଟେ ବେଟର ହେଇଥାନ୍ତା, ସିଭିଲ ସର୍ଭିସ ଜର୍ଣ୍ଣିଟା ଗୋଟେ ଡିଫିକଲ୍ଟ ଜର୍ଣ୍ଣି, ମେ ବି not ମାନେ ମୋ ପାଇଁ ହେଇ ନପାରେ, ତ ଏଇଭଳିଆ କିଛି ତମ ଉପରେ ଡାଉଟ ମଝିରେ ଆସିଛି ନା ଆସିନି? ଆଉ ସେଇ ଯୋଉ ତମ ଉପରେ ଯୋଉ ମଝିରେ ସେଇଭଳିଆ ଯୋଉ ସିଚୁଏସନକୁ ଆଉ ତମେ କେମିତି ଯୋଉ ଓଭରକମ୍ କରିକି ଆସିଲ?
First of all, thank you, sir. It's actually a privilege to join you and share my experience with all the future aspirants. ମୁଁ ଆକ୍ଚୁଆଲି ପ୍ରିପାରେସନ୍ ତ କରିଥିଲି, 2015 ପାସ୍ ଆଉଟ୍ ହେଲି IGIT Sarang, BTech mechanical. Then ମୁଁ ଆକ୍ଚୁଆଲି କୋଉ ପ୍ଲେସମେଣ୍ଟ ରେ ବସି ନଥିଲି, ମୋତେ ବି ଇଚ୍ଛା ନଥିଲା ସେ ଜଏନ୍ କରିବା ପାଇଁ। ତାପରେ ମୁଁ ଡିସାଇଡ୍ କଲି କି ନାଇଁ, ମୋତେ ସିଭିଲ୍ ସର୍ଭିସରେ ଯିବାର ଅଛି। ତ ତାପରେ 2-3 ବର୍ଷ ମୁଁ IAS ପାଇଁ ଲାଗିଲି। ଅନଫର୍ଚୁନେଟଲି ମୁଁ ପ୍ରିଲିମ୍ସ ମୋର କ୍ଲିୟର ହେଲାନି। ତାପରେ ପୁଣି ମୁଁ 2018ରୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା OPSC ସହିତ। ତ ତାପରେ ଦୁଇଟା ଆଟେମ୍ପ୍ଟରେ ମୋର OPSC prelims ବି ହେଲାନି। ଆଉ ତାପରେ ମୁଁ ଫାଇନାଲି ଏଥର ର୍ୟାଙ୍କ 7। କିନ୍ତୁ ଏଇ ଭିତରେ ଏତେ ଦିନ ଭିତରେ ମୁଁ କେବେ ପ୍ଲାନ୍ ବି ମୁଁ ଭାବିନି, not a single time, not a single time ମୁଁ କେବେ ବି ଭାବିନି କି ମତେ ଅଲଗା କୋଉ ସର୍ଭିସରେ ଯିବାର ଅଛି। ଆଣ୍ଡ ଆପଣ ବିଲିଭ କରିବେନି, ଏଇ 5 ବର୍ଷ ଭିତରେ ମୁଁ ଅଲଗା କେବଳ OPSC ଦେଇଛି ତିନି ଥର, ତିନିଟା ଆଟେମ୍ପ୍ଟ, ଆଉ IAS ର ଗୋଟେ ଆଟେମ୍ପ୍ଟ ମୁଁ ଦେଇଛି। ଅଲଗା କୋଉ ମୁଁ ଏକ୍ଜାମ ପକାଏନି ବି, ଆଉ ଅଲଗା କୋଉ ଏକ୍ଜାମକୁ ମୁଁ ଭାବିନି ବି ଦବା ପାଇଁ କେବେ ନାହିଁ। ତ ତାର ରିଜନ ସେମିତି ସ୍ପେସିଫିକାଲି କହିବାକୁ ଗଲେ ମତେ ଆକ୍ଚୁଆଲି ମାନେ ଧୀରେ ଧୀରେ ଯେତେବେଳେ ପ୍ରିପାରେସନ ଷ୍ଟେଜ ବି ନେଭର ଗିଭ୍ ଅପ୍ ଆଟିଚ୍ୟୁଡ ଯୋଉଟା, ସେଇଟା ମୁଁ ସବୁବେଳେ ପାଇଁ ରଖିଥିଲି। ସେ ସ୍ପିରିଟଟା ମୋର ଥିଲା କି ନାଇଁ, ମତେ ଆକ୍ଚୁଆଲି ଅଲଗା କୋଉ ସର୍ଭିସରେ ମୁଁ ଗଲେ ବି ମେ ବି ସାଟିସ୍ଫାଇଡ ରହିବିନି, ତ ୱାଇ not try again? ତ ଯେତେବେଳେ ବି ଫେଲ୍ୟୁର ହଉଥିଲି, ସେତେବେଳେ ଆଉ ଥରେ ନିଜକୁ କୋଶ୍ଚିନ୍ କରିଦଉଥିଲି କି ଆସିଥିଲି, ଏତେ ଦିନ ହେଲାଣି ପ୍ରିପାରେସନ କରୁଥିଲି, ତ ଏବେ ଯଦି କ୍ୱିଟ୍ କରିଦେବି ତାହେଲେ ପଛରେ କୋଶ୍ଚିନ୍ କଲେ ମତେ ନିଜକୁ ରିଗ୍ରେଟ ଫିଲ୍ ହବ, ତ କାହିଁକି ମୁଁ ସେଇ ଜିନିଷଟା କରିବି, ପୁଣି ଆଉ ଥରେ ଟ୍ରାଏ କରେ। ତ ସେଇଟା କରୁଥିଲି। ତ ଏଇଥର ବି ମୁଁ ମାଇଣ୍ଡ ସେଟ୍ କରିଥିଲି କି ଏଥର ତ ବହୁତ ଭଲ ଯାଇଥିଲା ମୋର ମେନ୍ସ, ଆଉ ମୁଁ ସିଓର ଥିଲି କି ହେଇଯିବ ବୋଲି, ଏଥର ର୍ୟାଙ୍କ ଲିଷ୍ଟରେ ତ ଆସିଯିବି। ହେଲେ ବି ମୁଁ ଏଥର ଭ୍ୟାକେନ୍ସି ଗ୍ରୁପ ଏ ର ସେମିତି କମ ଥିଲା, ତ ମତେ ପୋଲିସ ସର୍ଭିସରେ ଯିବାର ଥିଲା, ମୋର ଏମ୍ ସେଇଟା। ତ ମୁଁ ଭାବିଲି କି ଯଦି ବି ଏଥର ଇନକେସ୍ ନ ହଉଛି ତାହେଲେ ବି ମୁଁ ଆଉଥରେ ଟ୍ରାଏ କରିବି ବୋଲି, ମାନେ ସେ ସ୍ପିରିଟଟା ମୋର ଥିଲା। କିନ୍ତୁ ମୁଁ କେବେ ବି ପ୍ଲାନ୍ ବି ମୁଁ ଭାବିନି, ଏଇଟା ମୋର ଥିଲା। ମୁଁ ସେଇଟା ମାନେ ନିଜକୁ ବି ଯେତେବେଳେ କୁହେ ମତେ କି ନାଇଁ, ମୁଁ ଏଇଟା ଭାବିଥିଲି ଆଉ ଠିକ କରିଥିଲି, ଏବେ ମତେ ସେଇଟା ପ୍ରାଉଡ ଫିଲ୍ ହୁଏ କି ମୁଁ actually I did the right thing ସେଇଟା।
ଓକେ, ସୋ I think ସେଇ ସ୍ପିରିଟଟା, ଫାଇଟିଂ ସ୍ପିରିଟଟା ସବୁବେଳେ ଆମେ ବି କଲେଜରେ ଦେଖିଛେ, ଆଇଜିଆଇଟି ସରାଙ୍ଗରେ ଅଧା ଅଧା ଦିନ କରେଣ୍ଟ ଆସୁନି, ଅଧା ଅଧା ଦିନ ପାଣି ଆସେନି, ଅଧା ଅଧା ଦିନ ମାନେ ପୁରା ଅଲ୍ ଦ ଅଡ୍ ସିଚୁଏସନରେ କେମିତି ମଣିଷ ବଞ୍ଚିବ, ପୁଣି that two 48 degree ସେଣ୍ଟିଗ୍ରେଡରେ ଢେଙ୍କାନାଳ ଅନୁଗୁଳ ଭଳିଆ ଜାଗାରେ।
ଏକ୍ଜିଷ୍ଟାନ୍ସ କେମିତି କରିବ, ସେ ଫାଇଟିଂ ସ୍ପିରିଟଟା କଲେଜ ବେଳୁ ଆମର ଥାଏ। ଓକେ, ଏନିୱେ, ଭେରି ଗୁଡ। ମାନେ ମୁଁ କହିବି ଯେ ତମର ଯୋଉ ଡିସିସନ କି ଗୋଟେ ନିହାତି ସମସ୍ତଙ୍କ ଭାବରେ, ମାନେ ଗୋଟେ ଆଟେମ୍ପ୍ଟ ପରେ, ସେକେଣ୍ଡ ଆଟେମ୍ପ୍ଟ ପରେ ସମସ୍ତେ ଭାବନ୍ତି କି ନାଇଁ, I will quit, କି ତମର ଯୋଉ dedication, I don't have a plan B, ଏଇଟା ମୋର plan A, I will fight back, କାରଣ ତମେ ଆଉ କୌଣସି ଜବ୍ କୁ ଗଲେ ବି ସାଟିସ୍ଫାଏ ହବନି। ତ ସେଇ ଯୋଉ ଡେଡିକେସନ ତମର ଆଉ ଇଏ ଥିଲା, ଡେଫିନେଟଲି ଏଇଟା ଆମର ମାନେ ତମକୁ ଆଜି ମାନେ ମୁଁ କହିବି ଯେ you are now, ମୁଁ ଦେଖୁଥିଲି ତମର ଫେସବୁକ୍ ପେଜରେ କି how the people in your area celebrate your ମାନେ ଯୋଉ ସକ୍ସେସ ଟା, ପୁରା ବାଣ ବଜେଇ, ପୁରା ଡ୍ରମ୍ ବଜେଇ, ମାନେ ଗୋଟେ ମାନେ କହିବି ଯେ ଗୋଟେ ରିଅଲ ଗୋଟେ ଫିଲ୍ ଲାଗେ କି ଯୋଉ 5 ବର୍ଷର ପେନ୍ ଟା you can easily ସେଇ ଯୋଉ ମାନେ କହିବି ଯୋଉ ଗୋଟେ ଆୱାର ସେଇ ମାନେ ଯୋଉ ସେଲିବ୍ରେସନ ଟା ତମର ସବୁ ପେନ୍ କୁ ଭୁଲେଇ ଦବ। ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି ପ୍ରଦୋଷ ଯେ ତମେ ପ୍ରିଲିମ ପାଇଁ କେମିତି କଣ ଷ୍ଟ୍ରାଟେଜି ଯୋଉ ବନେଇଥିଲ କେମିତି ପଢିବା ପାଇଁ, ଆଉ ଆମର ମେନ୍ ପାଇଁ କେମିତି କଣ ବନେଇଥିଲ, ପର୍ଟିକୁଲାରଲି ଅପସନାଲ?
ଆକ୍ଚୁଆଲି ମୁଁ ଲାଷ୍ଟ 2 ବର୍ଷ ହେଲାଣି ପ୍ରିଲିମ୍ସ ମୋର ହଉନଥିଲା। ମେ ବି ମୁଁ ଆକ୍ଚୁଆଲି କଣ କି ମୁଁ ପ୍ରିଲିମ୍ସ ପାଇଁ କୋଉ ଟେଷ୍ଟ ସିରିଜ ମୁଁ ଜଏନ୍ କରେନି ସେମିତି। ତ ନିଜେ ଯେତିକି ସେଲ୍ଫ ଷ୍ଟଡି କରୁଥିଲି ଆଉ ଟ୍ରାଏ କରୁଥିଲି, ଡାଇରେକ୍ଟଲି ଯାଇକି ଏକ୍ଜାମ ସେଣ୍ଟରରେ ବସିଥିଲି। ତ ସେଇଟା ଗୋଟେ ବ୍ୟାଡ୍ ଷ୍ଟ୍ରାଟେଜି ଥିଲା ଲାଷ୍ଟ ଟୁ ଆଟେମ୍ପ୍ଟ। କିନ୍ତୁ ଏ ଆଟେମ୍ପ୍ଟରେ ମୁଁ କଣ କଲି, ମୁଁ କିଛିଟା ଅନଲାଇନ ସୋର୍ସରୁ ମୁଁ ଟିକେ କୋଶ୍ଚିନ୍ ପ୍ରାକ୍ଟିସ କରିଥିଲି। ମାନେ ଡାଇରେକ୍ଟଲି କୋଉ ଟେଷ୍ଟ ସିରିଜ ଜଏନ୍ କରିନଥିଲି ଆଜ୍ ସଚ୍, କିନ୍ତୁ କୋଶ୍ଚିନ୍ ପ୍ରାକ୍ଟିସ କରିଥିଲି। 5000 6000 କୋଶ୍ଚିନ୍ ମୁଁ ପ୍ରାକ୍ଟିସ କରିଥିଲି, କାହିଁକିନା ଏଇଟା ଟିକେ ଫ୍ୟାକ୍ଚୁଆଲ ଏକ୍ଜାମଟା ତ ବହୁତ ସାରା ଫ୍ୟାକ୍ଚୁଆଲ କୋଶ୍ଚିନ୍। ମୁଁ ଲାଷ୍ଟ ଟାଇମ୍ ବହୁତ ସାରା ଫ୍ୟାକ୍ଚୁଆଲ ମାନେ ବହୁତ ସିଲି ମିଷ୍ଟେକ୍ କରିଦିଏ। ଆକ୍ଚୁଆଲି ମୁଁ କନଫିଡେଣ୍ଟ ଥାଏ କି ମୋର ହେଇଯିବ ବୋଲି, କିନ୍ତୁ ମୁଁ ସିଲି ମିଷ୍ଟେକ୍ କରିଦିଏ ବହୁତ। ତ ସେ ସିଲି ମିଷ୍ଟେକ୍ ଗୁଡାକ ଆଭଏଡ କରିବା ପାଇଁ ଯେତେ as much as you can ଯେତେ କୋଶ୍ଚିନ୍ ପ୍ରାକ୍ଟିସ କରିପାରିବେ, ମୁଁ ଫ୍ୟୁଚର ଆସ୍ପିରାଣ୍ଟ ମାନଙ୍କୁ କହିବି ଯେତେ କୋଶ୍ଚିନ୍ ପ୍ରାକ୍ଟିସ କରିହବ, ମାନେ ଯେତିକି ପସିବଲ, 5000, 6000, 10,000 ହେଲେ ବି ଚଳିବ। କିନ୍ତୁ ପ୍ରିଲିମ୍ସଟା ମୋ ହିସାବରେ ତ ମାନେ ମତେ ଲାଗେ କି ସବୁଠୁ ଇଜି ପାର୍ଟ ହଉଛି ମେନ୍ ଏକ୍ଜାମଟା, କାହିଁକିନା ପୁରା ପର୍ଟିକୁଲାର ଗୋଟେ ପ୍ରେସକ୍ରାଇବ ସିଲାବସ୍ ଅଛି ଆଉ ସେଇଠୁ ବିୟଣ୍ଡ କିଛି ଆସିବାର ହିଁ ନାହିଁ। କିନ୍ତୁ ପ୍ରିଲିମ୍ସରେ କଣ କିଛି ଜଣା ନାହିଁ କୋଉଠୁ ଆସିବ, ଆଉ ଇଣ୍ଟରଭ୍ୟୁରେ କଣ କିଛି ଜଣା ନାହିଁ କୋଉଠୁ ବି ଆସିବ। They can ask you from anywhere ଇଣ୍ଟରଭ୍ୟୁରେ, ଆଉ ସେ it is actually equal to prelims also. ତ ସେଇଥିପାଇଁ କିନ୍ତୁ ମେନ୍ଟା ଗୋଟେ ପ୍ରେସକ୍ରାଇବ ସିଲାବସ୍ ଅଛି, ଯୋଉଠୁ ସେମାନେ ଦେଇଛନ୍ତି ସିଲାବସ୍ ସେଇଠୁ ହିଁ ଆସିବ। ତ ପ୍ରିଲିମ୍ସ ପାଇଁ କଣ କି ମୋର ଲାଷ୍ଟ ଟୁ ଆଟେମ୍ପ୍ଟ ମୁଁ କିଛି ବି ଜଏନ୍ କରୁନଥିଲି। ତ ଏଇଥର କିନ୍ତୁ ମୁଁ କୋଶ୍ଚିନ୍ ଗୁଡାକ ବହୁତ ସିରିୟସଲି ଆକ୍ଚୁଆଲି କରିଥିଲି, କାହିଁକିନା ମତେ ନିଜକୁ ଗୋଟେ ଫିଲ୍ ହଉଥିଲା ଖରାପ କି ମୁଁ ପ୍ରିଲିମ୍ସ ହିଁ ଷ୍ଟେଜ କ୍ଲିୟର କରିପାରୁନି, ତ ମୁଁ କଣ ଆଗକୁ ବଢିବି। ତ ସେଇ ଯୋଉ ଫିଲ୍ଟା ସମସ୍ତଙ୍କର ଆସେ, ବହୁତ ପିଲା ବି ଥିବେ ଏମିତି ଯୋଉମାନଙ୍କର ପ୍ରିଲିମ୍ସ ହଉନଥିବ। ଟିକେ ଟିକେ ମୋର ବି ସାଙ୍ଗମାନେ ଅଛନ୍ତି ଯୋଉ ବହୁତ କ୍ଲୋଜ ସାଙ୍ଗ, ମେ ବି ଆପଣଙ୍କ କୋଚିଂ ସେଣ୍ଟରରେ ବି ସେ ଅଛି ଏପର୍ଯ୍ୟନ୍ତ, ଇନଷ୍ଟିଚ୍ୟୁଟରେ କିଛି ପ୍ରାକ୍ଟିସ କରୁଥିଲେ ଲାଷ୍ଟ ଟାଇମ୍ ସେ। ତ ମୁଁ ସେଇଭଳିଆ ବି ଫିଲ୍ କରିଛି ଲାଷ୍ଟ ଟାଇମ୍, ମତେ ଖରାପ ଲାଗୁଥିଲା। ତାପରେ ମୁଁ ଯେତେବେଳେ ବହୁତ ସାରା ପ୍ରାକ୍ଟିସ କରିସାରିଲା ପରେ ଦେଖିଲି କି ମୋର ପ୍ରିଲିମ୍ସ ହେଇଯାଉଛି, ଆରାଉଣ୍ଡ 108 ମାର୍କସ ଆସୁଥିଲା ମୋର, କିନ୍ତୁ ମୁଁ ଯେତେବେଳେ ଫାଇନାଲ ମାର୍କ ଲିଷ୍ଟ ଆସିଲା ମୋର 112 ଆସୁଛି। ଯାହା ବି ହଉ ସେଇଟା ହେଲା। ତାପରେ ଆମର ସେଇ ଟାଇମରେ କରୋନା ଷ୍ଟାର୍ଟ ହେଇଗଲା, ତାପରେ ଟାଇମ ଡ୍ୟୁରେସନଟା ଟିକେ ବେଶୀ ମିଳିଗଲା। ତା ପୂର୍ବରୁ ମୋର ଆକ୍ଚୁଆଲି ଅପସନାଲ ହଉଛି ଫିଲୋସଫି ଆଣ୍ଡ ସାଇକୋଲୋଜି। ଫିଲୋସଫି ଅପସନାଲଟା ମୋର ହଉଛି ଯୋଉଟା କି ମୁଁ IAS ପାଇଁ ସେଇଟା ରଖିଥିଲି ମୋର ଫାର୍ଷ୍ଟ ଅପସନାଲ, ତ ସେଇଟା ମୋର ପ୍ରାଇମେରୀ ଅପସନାଲଟା ସେଇଟା। କିନ୍ତୁ ତା ପୂର୍ବରୁ ମାନେ ମେନ୍ସ ପୂର୍ବରୁ ମୁଁ ଆକ୍ଚୁଆଲି ବହୁତ ସାରା prelims even form fill up କରିବା ପୂର୍ବରୁ ମୁଁ ବହୁତ ଅପସନାଲ ଟ୍ରାଏ କରିଥିଲି, ଯେମିତିକି ମାଥମେଟିକ୍ସ, ହିଷ୍ଟ୍ରି, ସୋସିଓଲୋଜି, ବହୁତ ଅପସନାଲ ମୁଁ ଟ୍ରାଏ କରିଛି, ଚାରିଟା, ପାଞ୍ଚଟା, ଛଅଟା ଏମିତି ଅପସନାଲ ଟ୍ରାଏ କରିଛି। ତାପରେ ଫାଇନାଲି କେଜାଣି କାହିଁକି ଗୋଟେ ଫିଲ୍ ହେଲା କି ମୁଁ ସାଇକୋଲୋଜି ନେଇକି ଟିକେ ମତେ କାଇଣ୍ଡ ଅଫ ରିଲେଟେଡ ଲାଗିଲା, ତ ମୁଁ ଟିକେ ଟ୍ରାଏ କରିବି ସାଇକୋଲୋଜି ନେଇକି। ତ ମୁଁ ଖାଲି ଫର୍ମ ଫିଲ୍ଅପ୍ କରିବା ପାଇଁ ଫିଲ୍ କରିଦେଲି କି ସାଇକୋଲୋଜି ବୋଲି, ଫିଲୋସଫି ଆଣ୍ଡ ସାଇକୋଲୋଜି। ଫିଲୋସଫିରେ ଟିକେ ମୋର କନସେପଚୁଆଲ କ୍ଲାରିଟି ଥିଲା, କିନ୍ତୁ ସାଇକୋଲୋଜିରେ କିଛି ବି ନଥିଲା। ରେଜଲ୍ଟ ଯେତେବେଳେ ଆସିଲା, ପ୍ରିଲିମ୍ସ ରେଜଲ୍ଟ, ତାପରେ ମୁଁ ଯାଇକି ସାଇକୋଲୋଜି ପ୍ରିପାରେସନ ଷ୍ଟାର୍ଟ କଲି। ଆଉ କିନ୍ତୁ ମାନେ ଏକ୍ଜାମ ଦେଇକି ସେଣ୍ଟରରୁ ଯେତେବେଳେ ବାହାରିଲି, ମତେ ଲାଗିଲା କି ସବୁ ଏକ୍ଜାମ ସରିଲା ପରେ ସାଇକୋଲୋଜି ଆକ୍ଚୁଆଲି ମୋର ବେଟର ଯାଇଥିଲା ଫିଲୋସଫିଠୁ। ତ ମାନେ କାହିଁକି କେଜାଣି ସେ ଫିଲ୍ଡ ଆସୁଥିଲା, ସାଇକୋଲୋଜିରେ ମୁଁ ଭଲ ସ୍କୋର କଲି। ପ୍ରିପାରେସନ ଷ୍ଟ୍ରାଟେଜି କହିବାକୁ ଗଲେ ମୋର ଏଇଆ ଷ୍ଟ୍ରାଟେଜି ଥିଲା କି ମୋର ଟୋଟାଲି ଯେତିକି କହିବାକୁ ଗଲେ ପ୍ରିପାରେସନ ଯୋଉ ପ୍ରିଲିମ୍ସ ରୁ ମେନ୍ ର ଯୋଉ ଡ୍ୟୁରେସନଟା, ମୋର 70 to 80% time ଡ୍ୟୁରେସନଟା ମୁଁ ଡିଭୋଟ କରିଥିଲି କମ୍ପ୍ଲିଟଲି ଅପସନାଲ ସବଜେକ୍ଟ। ମୁଁ ଯେହେତୁ 5 ବର୍ଷ ପ୍ରିପାରେସନ କରିସାରିଛି, ତ ମୋର ଜିଏସ୍ ଉପରେ ଠିକ ଠାକ ହୋଲ୍ଡ ଥିଲା। ମତେ ଲାଗୁଥିଲା କି ମୁଁ ଜିଏସ୍ ରେ ଠିକ ଲେଖିଦେବି ବୋଲି। କିନ୍ତୁ ମୋର ଅପସନାଲ ପ୍ରତି ମତେ ଲାଗୁଥିଲା କି 1200 ମାର୍କ ଯେହେତୁ ଏଇଟା ଗୋଟେ ମାନେ ଡିସାଇଡିଂ ଫ୍ୟାକ୍ଟର, ତ ଯାହା ହେଲେ ବି ଅପସନାଲଟାକୁ ବହୁତ ଭଲସେ କରିବାର ଅଛି, ଆଉ ସେଇଟା ହିଁ ଡିସାଇଡ କରିବ ଆକ୍ଚୁଆଲି ତମର ଭଲ ର୍ୟାଙ୍କ ଆସୁଛି ନା ନାହିଁ। ଆଉ ସେମିତି ଭ୍ୟାକେନ୍ସି ବି କମ ଆସୁଛି। ଯଦି ବହୁତ ଭ୍ୟାକେନ୍ସି ଅଛି, ହଁ ଠିକ ଅଛି, ମ୍ୟାଟର କରିବନି ସେତେ, କିନ୍ତୁ ଭ୍ୟାକେନ୍ସି ଯେହେତୁ କମ ଥିଲା ଆମ ଟାଇମରେ, ତ ମାନେ ଯାହା ବି ହେଲେ ଅପସନାଲ ଭଲ କରିବାର ଅଛି। ଆଉ ଅପସନାଲ ଯଦି ଭଲ ହଉଛି, ତାହେଲେ ମାନେ ବହୁତ ଭଲ ର୍ୟାଙ୍କ ଆସିଯିବ। ମୁଁ ସେଇଟାକୁ ରେଫର କରିକି, ସେଇଟାକୁ ବେସିସ୍ ରଖିକି ମୁଁ ତାପରେ ପ୍ରିପାରେସନ ଷ୍ଟାର୍ଟ କଲି। ମୋର ଜିଏସ୍ ପାଇଁ ବହୁତ କମ ଟାଇମ ଦଉଥିଲି, କାହିଁକିନା କିନ୍ତୁ ତା ମାନେ ନୁହେଁ କି ଟୋଟାଲି ମୁଁ ଦଉନଥିଲି। ମୁଁ ବ୍ରେନଷ୍ଟର୍ମ କରୁଥିଲି, ଯେମିତିକି ମୁଁ ଆନ୍ସର ରାଇଟିଂ ପ୍ରାକ୍ଟିସ କରୁନଥିଲି ଏତେ। ଏସେ ପାଇଁ ମୁଁ ପ୍ରତି ୱିକଲି ମୁଁ କଣ କରେ ନା ଗୋଟେ ନା ଗୋଟେ କି ଦିଟା ଏସେ ଲେଖିବା ପାଇଁ ଟ୍ରାଏ କରୁଥିଲି, ଯେତିକି ବି ହଉ। ନହେଲେ ମୁଁ ବ୍ରେନଷ୍ଟର୍ମ କରୁଥିଲି। କିଛି ବି ଗୋଟେ ଟପିକ ସପୋଜ ଆସିଗଲା, ଇକୋଲୋଜିକାଲ ଇମ୍ବାଲାନ୍ସ ହଉ, ନହେଲେ ଫିଲୋସଫିକାଲ ଏସେ ମତେ ଟିକେ ଭଲ ଲାଗେ, କଲଚରାଲ ପ୍ଲୁରାଲିଜିମ, ସୋସାଇଟି ରିଲେଟେଡ କିଛି ବି, ତ ସେଗୁଡାକ ମୁଁ ବ୍ରେନଷ୍ଟର୍ମ କରୁଥିଲି କି କଣ ମୁଁ ଲେଖିପାରିବି ଆକ୍ଚୁଆଲ ଏକ୍ସାମରେ। ଯଦି ବି ସେଇଟା ଆସିଲା, ତାହେଲେ ମୁଁ 3 ଘଣ୍ଟା ଡ୍ୟୁରେସନରେ କଣ ଲେଖିପାରିବି, ସେଗୁଡା ସବୁ କରୁଥିଲି। ଆଉ ଅପସନାଲ ଷ୍ଟ୍ରାଟେଜି ତ ଯଦି ପର୍ଟିକୁଲାରଲି କିଏ ଫିଲୋସଫି ଆଉ ସାଇକୋଲୋଜି ପିଲା ଥିବେ, ତାହେଲେ ମୁଁ କହିବି କି ଫିଲୋସଫି ଟିକେ କନସେପଚୁଆଲ ସବଜେକ୍ଟ, ତେଣୁ ଟାଇମ ଦିଅ ଫିଲୋସଫିଟାକୁ ଭଲସେ ବୁଝିବା ପାଇଁ। ଆଉ ଯଦି ଭଲସେ କନସେପଚୁଆଲ କ୍ଲାରିଟି ଅଛି, ତାହେଲେ ଆରାମସେ ଯାଇକି ଲେଖି ହବ ଏକ୍ସାମ ସେଣ୍ଟରରେ, କିଛି ପ୍ରୋବ୍ଲେମ ନାହିଁ ସେମିତି। ତା ପାଇଁ ସେମିତି ନାହିଁ କି ମତେ ବହୁତ ଭଲ ଆନ୍ସର ଲେଖିବାର ଅଛି କି ବହୁତ ମାନେ ମୋର ଟୋଟାଲି ଆନ୍ସର ରାଇଟିଂ କରିପାରୁନି, ସେମିତି କିଛି ଭାବିବା ଦରକାର ନାହିଁ। ଆରାମରେ ଯାଇକି ଲେଖି ହବ 3 ଘଣ୍ଟା ଭିତରେ। 60 ମାର୍କର କୋଶ୍ଚିନ୍ ଗୁଡାକ ଆସୁଛି, ଗୋଟେ ଏସେ ଟାଇପର କୋଶ୍ଚିନ୍, ତ କିଛି ନା କିଛି ତ ମାଇଣ୍ଡରେ ଆସିଯିବ। ଯଦି କଣ୍ଟେଣ୍ଟ ଅଛି ତମ ପାଖରେ ରେଡି, ତାହେଲେ କିଛି ନା କିଛି ଲେଖି ହବ। ଆଉ ସେତିକି କହିବି ଏଇ ସବୁ ଇଏ ଗୁଡାକ। ଆଉ ଯଦି ମେନ୍ ର ଯୋଉ ଯଦି ରହିଲା କମ୍ପଲସରି ସବଜେକ୍ଟ ଗୁଡାକ, କମ୍ପଲସରି ସବଜେକ୍ଟରେ ବି ପିଲାମାନଙ୍କର ପ୍ରୋବ୍ଲେମ ହଉଛି, କାହିଁକିନା କମ୍ପଲସରି ସବଜେକ୍ଟରେ ବହୁତ ପିଲା ଫେଲ ହଉଛନ୍ତି। ଆଉ ମୋର ବି ସାଙ୍ଗମାନେ ଅଛନ୍ତି ଯୋଉମାନେ ବି ରିସେଣ୍ଟଲି ସେମାନେ ଲାଷ୍ଟ ଟାଇମ ବି କ୍ୱାଲିଫାଇ କରୁନଥିଲେ। ଆକ୍ଚୁଆଲି କିଛି କହିହବନି, ସେ ସବଜେକ୍ଟ ଗୁଡାକ ଇଜି ଲାଗେ ସେମିତି କରିବା ପାଇଁ, କିନ୍ତୁ ଆକ୍ଚୁଆଲି ଏଇଠି ବହୁତ ପିଲାଙ୍କୁ କାଟି ଦଉଛନ୍ତି ସେମାନେ। ତ ତାକୁ ଟିକେ ଆକ୍ଚୁଆଲି ଫୋକସ ରଖିବା ପାଇଁ ପଡିବ ସେଗୁଡାକ। ଓଡିଆ ଗ୍ରାମାରରେ, ଓଡିଆରେ ଗ୍ରାମାର ଆଉ ଇଂଲିଶରେ ଗ୍ରାମାର ଦିଟାକୁ ବହୁତ ଭଲସେ ଟାଇମ ଦିଅନ୍ତୁ, ବହୁତ ଭଲସେ ଯେତିକି ଟାଇମ ଦେଇହବ। ଓଡିଆ ଗ୍ରାମାରରେ ମୁଁ ଆକ୍ଚୁଆଲି ମୋର 95% ହେଇଥିଲା ଓଡିଆ ଗ୍ରାମାର। ମୁଁ ତ ଓଡିଆ ମିଡିୟମକୁ ବିଲଙ୍ଗ କରୁଛି, ତ ଓଡିଆ ଗ୍ରାମାରରେ ମୋର ଠିକ ଠାକ ହୋଲ୍ଡ ଥିଲା। କିନ୍ତୁ ସେ ତ ମନେ ନଥିବ, ତ ତାକୁ ଆଉ ଟିକେ ଭଲସେ ପଢିଦେଲେ ହେଇଯିବ ଆରାମସେ। କିନ୍ତୁ ଇଂଲିଶ ଗ୍ରାମାରକୁ ଟିକେ ଟାଇମ ଦିଅନ୍ତୁ। ଇଂଲିଶ ମିଡିୟମ ପିଲାଙ୍କ ପାଇଁ ସେଇଟା କହିବିନି, ଯଦି ସେମାନେ ତ ଆଗରୁ ତାଙ୍କର ଇଂଲିଶ ଗ୍ରାମାର ଷ୍ଟ୍ରଙ୍ଗ ଥିବ। କିନ୍ତୁ ଓଡିଆ ମିଡିୟମ ପିଲା ଯଦି ଅଛନ୍ତି, ତାହେଲେ ଇଂଲିଶ ଗ୍ରାମାରକୁ ଟିକେ ଟାଇମ ଦିଅନ୍ତୁ, ଯୋଉଟା କୋର ଗ୍ରାମାର ସେକ୍ସନ। ଆଉ ତାପରେ ଆରାମସେ ସବଜେକ୍ଟିଭ କିଛି ନା କିଛି ଲେଖିଦେଲେ ହେଇଯିବ। ଏତିକି ହଉଛି ଟୋଟାଲ ମୋର ଷ୍ଟ୍ରାଟେଜି ଥିଲା। ମୋର ଟାଇମ କିନ୍ତୁ ଏଇଆ, ଅପସନାଲକୁ ଯେତେ ଟାଇମ ଦେଇହବ, ଆଉ ଜିଏସ୍ କୁ ଯଦି ପ୍ରିପାରେସନ ଠିକ ଠାକ ଅଛି, ତାହେଲେ କିଛି ନା କିଛି କରିହବ ଯାଇକି, ଆଭରେଜ ସ୍କୋର କଲେ ବି ହେଇଯିବ। ଏତିକି ମେନ୍ ର strategy.
Pradosh, very good. Actually ଯୋଉ କଥାଟା କହିଲ, okay, I am totally agree କି ଅପସନାଲ ପେପର ଯାହାର ଷ୍ଟ୍ରଙ୍ଗ, ଇଭେନ if ରଶ୍ମିଙ୍କର କେସରେ ହଉ କି ପ୍ରଦୋଷଙ୍କ କେସରେ ହଉ, 1200 ମାର୍କ ହଉଛି ଟୋଟାଲ ହଉଛି ତମର ଅପସନାଲ। ଯଦି ଅପସନାଲରେ ମାନେ ବହୁତ ଭଲ ସ୍କୋର ନେଇ ଆସୁଛ, ଡେଫିନେଟଲି ଗୋଟେ ର୍ୟାଙ୍କ ତ ନିହାତି ର୍ୟାଙ୍କ ଲିଷ୍ଟରେ ଆସିବ। ତ ଜିଏସ୍ ରେ ଯଦି ତମେ 300 ମାର୍କ କମ୍ପ୍ଲିଟ କରିଦଉଛ ବି, ତ ଯୋଉ କମ୍ପ୍ଲିଟ କରିଦଉଛ ବି, ତ ଡେଫିନେଟଲି ତମର କଣ ନା ମାନେ 170, 180 ତ ତମେ ପାଖାପାଖି ପହଞ୍ଚିଯିବ, ଯଦି ଆଭରେଜ ଲେଖିକି ବି 300 ମାର୍କ ରଖିଦଉଛ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହଉଛି ଓପିଏସସି ରେ ଗୋଟେ ହେଲା ଲାଙ୍ଗୁଏଜ ପେପର ଓଡିଆ ଇଂଲିଶରେ ପାସ୍ କର, ଖାତା ଦେଖାଯାଉ। ତାପରେ ଅପସନାଲ ପେପରରେ ଡେଫିନେଟଲି ଗୋଟେ ଭଲ ମାର୍କ ନେଇକି ଆସ, ଯୋଉଟାକି ରାଙ୍କରେ ତମକୁ ଆଗକୁ ନେଇକି ଯିବ।
ସାର୍, ପ୍ରଦୋଷ ଭାଇଙ୍କ ପାଇଁ ମୋ ତରଫରୁ ଗୋଟେ କ୍ୱେଶ୍ଚନ ଥିଲା ସାର୍।
ହଁ, କୁହ ବିଜୟାନନ୍ଦ।
ସାର୍, ୱାର୍କିଂ ଆସ୍ପିରାଣ୍ଟ ମାନଙ୍କ ପାଇଁ ସାର୍ କିଛି ପ୍ରଦୋଷ ଭାଇ ଯଦି କୁହନ୍ତେ ସାର୍, କେମିତି କଣ ତାଙ୍କ ଷ୍ଟ୍ରାଟେଜି କେମିତି ରହିବା କଥା, କେମିତି ସେ ଯେହେତୁ ସେ ମାନେ ଟୋଟାଲି ଦିନ ଟାଇମ ଟା ଟୋଟାଲି ସମୟ ମିଳେନି, ମାନେ ତେଣୁ ତାଙ୍କ ପାଇଁ ଟିକେ କେମିତି କଣ ଷ୍ଟ୍ରାଟେଜି ରହିବ, ସେଇଟା ପାଇଁ ପ୍ରଦୋଷ ଭାଇ ଟିକେ ଯଦି କିଛି କହିବେ।
ମୁଁ ତ ଆକ୍ଚୁଆଲି ମାନେ କମ୍ପ୍ଲିଟଲି ମୁଁ କିଛି ବି ଜବରେ ଜଏନ୍ କରିନଥିଲି କି ଇଣ୍ଟରେଷ୍ଟ ନଥିଲା ବି ମତେ ଜଏନ୍ କରିବା ପାଇଁ। ମୋର କେବଳ ଏମ୍ ଥିଲା ଏଇଟା, ପ୍ଲାନ୍ ଏ ଥିଲା, ଆଜ୍ ସାର୍ ରାଇଟଲି ସେଡ୍ କି ମୋର ଏଇଟା ହିଁ ପ୍ଲାନ୍ ଥିଲା ଆଉ ମୁଁ ସେଇଟା ପାଇଁ ହିଁ ଡେଡିକେଟେଡ ଥିଲି। ମୁଁ ଜମା ବି କୋଉ ଜବରେ ଯାଇନି, କିଛି ନାହିଁ। କିନ୍ତୁ ହେଲେ ବି ସେଇଟା ଗୋଟେ ଯଦି ପିଲାମାନଙ୍କୁ ଲାଗୁଛି ଫାଇନାନ୍ସିଆଲ ଘରେ କିଛି ପ୍ରୋବ୍ଲେମ ଅଛି, ଏନିଥିଙ୍ଗ, ମୋର ବି ପ୍ରୋବ୍ଲେମ ଥିଲା, କିନ୍ତୁ ମତେ ଏଇଟା ମତେ ଲାଗୁଥିଲା କି ନାଇଁ, ଯଦି ମୁଁ ଏଇଟା କରିଦଉଛି ତାହେଲେ ମୋର ସବୁ ଜିନିଷ ହେଇଯିବ ଠିକ ଠାକ। ତ ମୁଁ ସେଥିପାଇଁ କଣ କେମିତି କଷ୍ଟ ହଉ, ବହୁତ କଷ୍ଟ ହେଲେ ବି, ବହୁତ ସାରା ଫ୍ୟାକ୍ଟର ଥିଲା, ସେଗୁଡାକ ଏକ୍ସପ୍ଲେନ କଲେ ବି ବର୍ତ୍ତମାନ ଟାଇମ ଯିବ, ଥାଉ, ସେଟା ପରେ କେବେ କଥା ହେଇଯିବା। କିନ୍ତୁ ଏବେ ମେନଲି ଏଇଟା କହିବି କି ଯଦି ଏଇଟା ବର୍ଣ୍ଣିଂ ଡିଜାୟାର ଗୋଟେ କ୍ରିଏଟ ହଉଛି, ଗୋଟେ ପ୍ୟାସନ ଅଛି ଭିତରେ, ତାହେଲେ ଅଟୋମେଟିକ ଯୋଉ 2-3 ଘଣ୍ଟା ବି ପଢିବେ ନା, ସେଇଟା ବହୁତ ଡେଡିକେଟେଡଲି ପଢିପାରିବେ। ସପୋଜ ମାନେ ଦିନ ଟାଇମରେ ସପୋଜ ୱାର୍କିଂ ଆୱାର, ମୋର ସାଙ୍ଗମାନେ ବି ଅଛନ୍ତି, ଆକ୍ଚୁଆଲି ମୁଁ ଯୋଉ ଦିଟା ଟାଇମ ବି ପ୍ରିଲିମ୍ସ କ୍ୱାଲିଫାଇ କରିନଥିଲି ଲାଷ୍ଟ ଟାଇମ, କିନ୍ତୁ ସେମାନେ ଦି ଟାଇମ ପ୍ରିଲିମ୍ସ କ୍ୱାଲିଫାଇ କରିକି ବି ମେନ୍ ଲେଖିଥିଲେ ମୋ ସାଙ୍ଗମାନେ, ଯୋଉମାନେ କି ଜବ୍ କରୁଥିଲେ, ସଫ୍ଟୱେରରେ ଜବ୍ କରୁଥିଲେ ସେମାନେ ଇଭେନ୍ ଏବେ ବି ଜବ୍ କରୁଛନ୍ତି ଆଉ ସେମାନେ ପ୍ରିପାରେସନ ବି କରୁଛନ୍ତି।
ତ ମୁଁ ସେମାନଙ୍କର ପ୍ରିପାରେସନ ଦେଖିଛି। କାମ ଥିବ, 8 ଘଣ୍ଟାରୁ 9 ଘଣ୍ଟା କାମ ଥିବ, କିନ୍ତୁ ବାକି ଟାଇମ ସେମାନେ କମ୍ପ୍ଲିଟଲି ଡିଭୋଟ କରୁଛନ୍ତି ଟାଇମକୁ। ମାନେ ଯଦି ନାଁ ନେବାକୁ ବି କହିବି, ମୋର ବହୁତ ଭଲ ସାଙ୍ଗ ସେମାନେ। ଗୋଟେ ଜଣେ ହଉଛନ୍ତି ସିଦ୍ଧାର୍ଥ ଶଙ୍କର ପଣ୍ଡା ଆଉ ଜଣେ କ୍ଷିତୀଶ କୁମାର ଧଳ ବୋଲି। ତ ଦୁଇ ଜଣ ମାନେ ବହୁତ ଭଲ ସାଙ୍ଗ ମୋର, close to, very much close to my heart. ଆଉ ସେମାନେ ବହୁତ, ମୁଁ ତାଙ୍କର ଦେଖିଛି, ସେମାନେ ପ୍ରିପାରେସନ କରନ୍ତି ମେନ୍ ଟାଇମରେ, ବହୁତ ଡେଡିକେଟେଡଲି ପ୍ରିପାରେସନ କରନ୍ତି ସେମାନେ ଯୋଉ ଟାଇମରେ ଏକ୍ଜାମ ଥାଏ। ତ ସେମିତି ତମେ ଇନ୍ସପିରେସନ ନେଇପାରିବ ପିଲାମାନଙ୍କଠୁ, ଯୋଉମାନେ ଆକ୍ଚୁଆଲି ୱାର୍କିଂ ମାନେ କରିକି ବି ସେମାନେ କରୁଛନ୍ତି କାମ। ଆଉ ରହିଲା, ସପୋଜ ଦିନ ଟାଇମରେ କାମ ଅଛି, ତାହେଲେ ରାତି ଟାଇମରେ 2 ଘଣ୍ଟା 4 ଘଣ୍ଟା ଦେଲେ ବି ଏନଫ ହବ। କିନ୍ତୁ ଏଇଟା ଯଦି ପ୍ରିଲିମ୍ସ ପୂର୍ବରୁ, ପ୍ରିଲିମ୍ସ ପରେ ସପୋଜ ମେନ୍ ପାଇଁ 4 ମାସ ଅଛି ଟାଇମ, ତାହେଲେ 2 to 2.5 months ମୋ ହିସାବରେ ଅପସନାଲକୁ ଡେଡିକେଟେଡ ରହିବା ଦରକାର ପ୍ରିପାରେସନଟା। ଆଉ ମାତ୍ର 1.5 ମନ୍ଥସ୍ ରହିବା ଦରକାର ତମର ଜିଏସ୍ ପେପର ଆଉ ଏସେ ପେପର ଆଉ କମ୍ପଲସରି ଲାଙ୍ଗୁଏଜ ପେପର। ମାନେ ଏଇଟା ତ ଫାର୍ଷ୍ଟ କଥା, ଏଇଟା କରିବା ପାଇଁ ପଡିବ। ତା ଭିତରେ କେତେ ଟାଇମ ଦେଇପାରୁଛନ୍ତି ସେଇଟା ନିଜ ଉପରେ କଥା, ନିଜର ଟାଇମ ମ୍ୟାନେଜମେଣ୍ଟ ଉପରେ କଥା।
ପ୍ରଦୋଷ, ଯେହେତୁ ଅଲରେଡି ତମେ ଅଲରେଡି ଏଇ ଲାଇନରେ ଅଲରେଡି ସକ୍ସେସଫୁଲ, ଗୋଟେ ମାନେ 5 ଇୟର୍ସ ର ଜର୍ଣ୍ଣି ଆଉ ସବୁ ପେସେନ୍ସ, ସବୁ ତମକୁ ଟେଷ୍ଟ କରାଗଲା, ପେସେନ୍ସ, ଫାଇନାନ୍ସିଆଲ ତମକୁ ଟେଷ୍ଟ କରାଗଲା, ଜବ୍ ତମ ପାଖରେ ନାହିଁ, ସବୁ ଟେଷ୍ଟ କରାଗଲା, ଓକେ। ତ ସବୁ ଏଇ ଗୋଟେ ସିଭିଲ ସର୍ଭିସ ପାଇଁ ଯାହା ବି କ୍ୱାଲିଟି ରହିବା ଦରକାର, ପେସେନ୍ସ ରହିବା ଦରକାର, ଓକେ, you want ତମ ପାଖରେ ସେଇଭଳିଆ ମାନେ ଡିଫିକଲ୍ଟ ସିଚୁଏସନରେ କେମିତି ଫାଇଟ୍ ବ୍ୟାକ୍ କରିବ, ତାର ଆମର କ୍ୱାଲିଟି ରହିବା ଦରକାର ସବୁ। ମୁଁ ପ୍ରଦୋଷକୁ ପଚାରିଥିଲି ଇଣ୍ଟରଭ୍ୟୁ ଯେତେବେଳେ ଆମେ ଭେଟିଥିଲି ଆଉ ପଚାରିଥିଲି କି ପ୍ରଦୋଷ, you are from IGID Sarang, ତମକୁ କୋଉଠି ବି ଜବ୍ ମିଳିଯାଇଥାନ୍ତା, କାହିଁକି ତମେ 5 ବର୍ଷ ହେଲା ବସିଛ? You can ନା ସାର୍, ମତେ ଏଇଟା ହିଁ କରିବାର ଅଛି। ଆଉ ମୁଁ ବି ଆମେ ଯେତେବେଳେ କଥା ବି ହଉଥିଲେ ପ୍ରଦୋଷ କି ଡେଫିନେଟଲି ତମ ପାଖରେ ଗୋଟେ ଭଏସ ଅଛି, ଗୋଟେ ଲିଡରସିପ ର ଗୋଟେ ଯୋଉ ଭଏସ ଥାଏ ନା, ଡେଫିନେଟଲି ମୁଁ ତମକୁ ସେଇ କଥାଟା କହିଥିଲି ପ୍ରଦୋଷ, ମେ ବି ତମେ ଟେକ୍ନିକାଲ ମେ ବି ଗୋଟେ ଦିଟା କ୍ୱେଶ୍ଚିନ୍ ତମର ଭୁଲ ହେଇଯାଇପାରେ, କିନ୍ତୁ ତମର ଭଏସ ଟା ତମକୁ ବହୁତ ଉପରକୁ ଉଠେଇବ ଆଉ ଗୋଟେ ତମ ପାଖରେ ଅଛି। ଆଉ ତମେ ବି କହିଥିଲ ଯେ ମୋଷ୍ଟ ପ୍ରୋବାବଲ ଆଉ ଯେତେବେଳେ ଟେନସନ ଲାଗେ ଯୋଗ ତମେ କର, ଓକେ। ଆଉ ମୋଷ୍ଟ ଅଫ the time ମୁଁ ଯୋଗ କରେ ଆଣ୍ଡ ଲଟ୍ ଅଫ ବେନିଫିଟ ହେଇଛି ଯୋଗ ପାଇଁ ବି, ଓକେ। ତ ବର୍ତ୍ତମାନ କ୍ୱେଶ୍ଚିନ୍ ହଉଛି ମୋ ତରଫରୁ ପ୍ରଦେଶ କି ବହୁତ ଗୁଡେ ପିଲା ଆମର ରୁରାଲ ଏରିଆରୁ ବିଲଙ୍ଗ କରୁଛନ୍ତି, they cannot come to actually Bhubaneswar ହଉ କିମ୍ବା ପର୍ଟିକୁଲାର ରୁରାଲ ଏରିଆରେ ସେମାନେ ରହିକି ବହୁତ ମାନେ ହାଉସ ୱାଇଫ ଅଛନ୍ତି କି ଆମର ୱାର୍କିଂ ଯେମିତି କହିଲେ ଏମାନେ, ତ ସେମାନେ ତମେ କଣ ଭାବୁଛ? ତମେ ତ ମ୍ୟାକ୍ସିମମ୍ ଟାଇମ ନିଜେ ବି ପ୍ରିପାରେସନ କରୁଥିଲ ଡିଫରେଣ୍ଟ ସୋର୍ସରୁ, କି is it possible କି ସିଭିଲ ସର୍ଭିସ ଭଳିଆ ଗୋଟେ ଏକ୍ଜାମକୁ ତମେ ସେଲ୍ଫ ଷ୍ଟଡି କରିକି ଆଉ ତମେ ନିଜେ ପ୍ରିପେୟାର କରିକି ଗୋଟେ ସିମ୍ପଲ ଗାଇଡାନ୍ସରେ କରିହବ ଆଉ କେତେ ଦୂର କରିହବ? କଣ ତମର ଭ୍ୟୁ ରହିବ ଥ୍ରୁ ଯୋଉମାନେ ଆସ୍ପିରାଣ୍ଟ ଫ୍ୟୁଚରରେ ପ୍ରିପେୟାର କରିବାକୁ ଚାହୁଁଛନ୍ତି, they cannot come to Bhubaneswar, they cannot spend 2 lakhs of rupees in the civil service, okay, particularly ତମେ ଯେତେବେଳେ 5 ଇୟର୍ସ ମାନେ ଜର୍ଣ୍ଣିରେ ଯିବ, ତ ସେଇଭଳିଆ ପିଲାଙ୍କୁ ତମର କଣ ମେସେଜ ରହିବ?
Right. Sir, actually, first of all କହିବି ତ ମାନେ ଯଦି first of all you should have a dream. ଆଉ ଯଦି ଡ୍ରିମ୍ଟା ଅଛି ମାନେ ଏମ୍ ଆଟ୍ ସମଥିଙ୍ଗ, ଏମିତି ନାହିଁ କି ରାଣ୍ଡମଲି, don't shoot ରାଣ୍ଡମଲି। ଯଦି କିଛି ଗୋଟେ ଏମ୍ଟା ରଖିବାର ଅଛି, ତାହେଲେ ଏମ୍ଟା ରଖ। ଫାର୍ଷ୍ଟ ଅଫ୍ ଅଲ୍ ତ ଗୋଟେ ଏମ୍ ରଖ କି ନାଇଁ, I have to go into civil service. କାହିଁକି ରିଜନ ଅଛି ତାର। ମତେ ଏମିତି ନାହିଁ କି କୋଉ ଗୋଟେ ପର୍ସନାଲି କିଏ ଗୋଟେ ମତେ ମୋଟିଭେଟ୍ କରୁଛି ଏଇ ସିଭିଲ ସର୍ଭିସ ଲାଇନକୁ ଆସିବା ପାଇଁ। ମୁଁ ରୁରାଲ ଏରିଆରୁ ବିଲଙ୍ଗ କରୁଛି, ତ I have seen some of the things, many things. In fact ବହୁତ ସାରା ଜିନିଷ ଅଛି ଏମିତି ଯୋଉଟା କି ଦେଖିକି ମତେ ଲାଗିଛି କି ନାଇଁ, ଏଗୁଡ଼ା ଚ୍ୟାଲେଞ୍ଜିଂ ଜିନିଷ, ବେସିକ ଆମ୍ୟୁନିଟିଜ ନାହିଁ ସେମାନଙ୍କ ପାଖରେ, ଆଉ ବହୁତ କିଛି ଇନଜଷ୍ଟିସ ହଉଛି ସେମାନଙ୍କ ସହିତ, ବହୁତ କିଛି ଜିନିଷ ଅଛି ଯୋଉଟା କି ମତେ ସେଇଟା ମୋଟିଭେଟ୍ କରିଥିଲା। ଏମିତି ନାହିଁ କି ପର୍ସନାଲି କିଏ ମତେ ମୋଟିଭେଟ୍ କରିଥିଲା, ନା ପ୍ୟାରେଣ୍ଟସ ନା କିଏ ମତେ କି ଏଇ ସିଭିଲ ସର୍ଭିସ ଲାଇନକୁ ଆସିବା ପାଇଁ। ତ ଏଇଟା ମୁଁ ପର୍ସନାଲି ନିଜେ ହିଁ ମୋଟିଭେଟ୍ ହେଇକି କରିଥିଲି। ତ ସେଇଟା ସବୁ ପିଲା ଫେସ୍ କରୁଥିବେ, ଏମିତି ନାହିଁ କି ଖାଲି ମୁଁ ଫେସ୍ କରୁଛି। ରୁରାଲ ଏରିଆର କୋଉ ବି ପିଲା ସେ ଫେସ୍ କରୁଥିବ ଏଇ ଜିନିଷଟା, ଇଭେନ୍ ସେ ନିଜେ ବି ଲ୍ୟାକ୍ କରୁଥିବ ସେ ବେସିକ ଆମ୍ୟୁନିଟିଜ, ପାଣି ଠାରୁ ଆରମ୍ଭ କରିକି କୋଉ ବି ଫ୍ୟାସିଲିଟି, ତ ଆଉ ଇନଜଷ୍ଟିସ ବି ହଉ କିଛି ବି। ତ ଯଦି ସେଇ ସବୁ ଜିନିଷକୁ ଫେସ୍ କରୁଛନ୍ତି, ତାହେଲେ ଟ୍ରାଏ କରନି ବସିଯିବା ପାଇଁ। ଭଲ ଲୋକ ଯଦି ଇଚ୍ଛା ଅଛି ଆକ୍ଚୁଆଲି କାମ କରିବା ପାଇଁ, ତାହେଲେ ସିଭିଲ ସର୍ଭିସ ଲାଇନକୁ ଆସିବାଟା ନିହାତି ଜରୁରୀ। ତାହେଲେ ଟ୍ରାଏ କରନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଡ୍ରିମଟା ଆଣିବା ପାଇଁ କି ନାଇଁ, I have to aim at something. ଆଉ ଯଦି ଏମ୍ଟା କରିଦଉଛନ୍ତି ନାଇଁ ମତେ ଏଇଠି କରିବାର ଅଛି, ତାହେଲେ କୋଉ ନା କୋଉ ଦିନ ଗୋଟେ ଆସି ପହଞ୍ଚିଯିବେ ସେ ବାଟରେ। ଫାର୍ଷ୍ଟ ଅଫ୍ ଅଲ୍ ତ ସେଇଟା ଏମ୍ଟା ରଖିବା କଥା, ଆଉ ଡିଷ୍ଟ୍ରାକ୍ଟ ହବା କଥା ନୁହଁ। ସେତିକି ହେଲା first criteria. Secondly, self study ଆରାମସେ କରିହବ। କିଛି ବି ଏମିତି ତା ପାଇଁ ବହୁତ କିଛି ଫ୍ୟାକ୍ଟର ଦରକାର ନାହିଁ କି ଏମିତି ନାହିଁ କି ମତେ କୋଚିଂ ଦରକାର ଅଛି କି କଣ ଅଛି। ମାନେ ଆକ୍ଚୁଆଲି ମୁଁ ସେଇଠି ଆପ୍ରିସିଏଟ୍ କରିବି ଆପଣଙ୍କୁ, ଆପଣ ଯୋଉ ଇନିସିଏଟିଭ ଗୁଡାକ କରୁଛନ୍ତି। I have seen lot of videos on YouTube.
ଯେମିତିକି ଆପଣ ଟ୍ରାଏ କରୁଛନ୍ତି ପିଲାମାନଙ୍କୁ ଏଇ ମେନ୍ସ ଆନ୍ସର ରାଇଟିଂ ପାଇଁ ହଉ, କିଛି ବି ହଉ, ମୁଁ ଦେଖିନି କି ଆକ୍ଚୁଆଲି ଏଇ ଟାଇପର ଗୋଟେ ଏମର୍ଜିଂ ଇନଷ୍ଟିଚ୍ୟୁସନ ବର୍ତ୍ତମାନ ରାଇଜ କରୁଛି ଆପଣଙ୍କ ଇନଷ୍ଟିଚ୍ୟୁସନଟା। ଆଉ ବହୁତ ଭଲ ଆକ୍ଚୁଆଲି ଡେଡିକେଟେଡ ପ୍ରିପାରେସନ ଆପଣ ଦଉଛନ୍ତି ପିଲାମାନଙ୍କୁ, ଆଉ ବହୁତ ପିଲା ମୁଁ ଦେଖିଲି ବି ଲାଷ୍ଟ ଟାଇମ୍ ପାଇଛନ୍ତି ର୍ୟାଙ୍କ। ତ ଏଇ ଟାଇପର ଯଦି କୋଉଠି ବି କିଛି ଗୋଟେ କୋଚିଂ ମିଳିଯାଉଛି, ମାନେ ଫ୍ରି ଅଫ କଷ୍ଟ ହଉ ନହେଲେ ଟିକେ ମିନିମାଲ ପ୍ରାଇସ୍ ହଉ, ତାହେଲେ ସେଇ ଗୁଡାକୁ ତାର ଫାଇଦାଟା ଉଠାନ୍ତୁ, ଇଣ୍ଟରନେଟର ଫାଇଦାଟା ଉଠାନ୍ତୁ। ପିଲାମାନଙ୍କୁ ମୁଁ ସେଇଟା ସଜେଷ୍ଟ କରିବି, ନା କି ଲାକ୍ସ ଅଫ ମନି ଯାଇକି କୋଉ ଗୋଟେ ଇନଷ୍ଟିଚ୍ୟୁସନରେ ଦେଇ ଦେଇକି ତାପରେ ନିଜକୁ ରିଗ୍ରେଟ ଫିଲ୍ ହଉଥିବ କି ନାଇଁ ୟାର, ପଇସା ଏତେ ଟଙ୍କା ପଳେଇଲା କିନ୍ତୁ କିଛି ଗୋଟେ ଫାଇଦା ନାହିଁ ମତେ। ମୁଁ ସେଇଟା ଜମା ବି ସଜେଷ୍ଟ କରିବିନି ପିଲାଙ୍କୁ। ମୁଁ ସେଲ୍ଫ ଷ୍ଟଡି କରିଛି, ଟୋଟାଲି ଅପସନାଲ ବି କରିଛି, ଜିଏସ୍ ପେପର ବି କରିଛି, ଯେତିକି କରିବା କଥା ନିଜେ କରିକି, ଆଉ ଖାଲି ଇଣ୍ଟରଭ୍ୟୁ ଟାଇମରେ ମୁଁ ଜଏନ୍ କରିଛି, ଯୋଉ ଗୋଟେ ଦିଟା ମକ୍ ମୁଁ ଜଏନ୍ କରିକି କରିଥିଲି। ତ ଆରାମସେ କରିହବ। ମୁଁ ପିଲାମାନଙ୍କୁ କହିବି କି ଖାଲି ନିଜର ଗୋଟେ ଭରସା ରହିବା ଦରକାର, ନିଜ ଉପରେ କନଫିଡେନ୍ସ ରହିବା ଦରକାର କି ନାଇଁ ମୁଁ କରିବି ବୋଲି। ଆଉ ଏଟାକୁ ପ୍ଲାନ୍ ଏ ହିସାବରେ ନିଅନ୍ତୁ। ଯଦି ମୁଁ କହିବି 25 ବର୍ଷ ଭିତରେ ଅଛନ୍ତି, ଏଜ୍ ଅଛି 25 ବର୍ଷ ଭିତରେ ପିଲାକୁ, ତାହେଲେ ନିହାତି ପ୍ଲାନ୍ ଏ ଏଇଟାକୁ କନସିଡର କରିକି ଯିବା କଥା। Don't go for plan B. ଆଉ ଯଦି ଏଜ୍ ହେଇଗଲାଣି ୟା ଫାଇନାନ୍ସ ବହୁତ କିଛି ଗୋଟେ ମେଜର ପ୍ରୋବ୍ଲେମ ଅଛି ଘରେ, ତାହେଲେ ହିଁ ଆଉ କିଛି ଭାବନ୍ତୁ, ତାପରେ ପ୍ରିପାରେସନ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଏତିକି ଜିନିଷ କରୁଛନ୍ତି, ତାହେଲେ ଆରାମସେ ସେଲ୍ଫ ଷ୍ଟଡି କରିକି କରିହବ। ଆଉ ଆମମାନେ ତ ଅଛୁ ବର୍ତ୍ତମାନ, ଆମେ ତ ପାଇଲୁ, ର୍ୟାଙ୍କ ବି ପାଇଲୁ, ଯାହା ଯେତିକି ଭଗବାନଙ୍କ ଆଶୀର୍ବାଦ ହଉ, ନିଜର କନଫିଡେନ୍ସ ହଉ, ଯାହା ବି ପାଇଲୁ। ତ ଯୋଉ ବି ପିଲାଙ୍କର କିଛି ବି ହେଲ୍ପ ଦରକାର, ଆମମାନଙ୍କୁ ଆପଣଙ୍କ ଭଳିଆ ସାର୍ ମିଳିଛନ୍ତି, ଆପଣ ଯେତିକି ବି ହେଲ୍ପ କରୁଛନ୍ତି ସେଇଟା ବହୁତ ପ୍ରିଭିଲେଜ ଆମମାନଙ୍କ ପାଇଁ। ତ ଆମେମାନେ ବି କାହିଁକି ହେଲ୍ପ କରିବୁନି? ମୁଁ ବି କରିବି କିଛି ବି ହେଲ୍ପ, ମତେ ଯିଏ ବି ଯେତେବେଳେ ହେଲ୍ପ ମାଗିଛି ବି। ଇଭେନ୍ ବହୁତ ପିଲା ଏବେ ଫେସବୁକରେ ହଉ, ସେ ଟେଲିଗ୍ରାମରେ ହଉ, ହ୍ୱାଟ୍ସଆପରେ ଟ୍ରାଏ କରୁଛନ୍ତି କନେକ୍ଟ ହବା ପାଇଁ। ଆଉ ମୁଁ କାହାକୁ ବି ଆଜି ପର୍ଯ୍ୟନ୍ତ ଏମିତି ନାହିଁ କି ରିପ୍ଲାଏ କରିନି, ସମସ୍ତଙ୍କୁ ରିପ୍ଲାଏ କରୁଛି, ଆଉ ଯେତିକି ବି କରିପାରୁଛି ହେଲ୍ପ କରୁଛି। ତ ସେଇଟା କରିବି, ମୁଁ ବି ଫ୍ୟୁଚରରେ କରିବି, ଆପଣ କରୁଛନ୍ତି, ସମସ୍ତେ କରିବେ ଯଦି ଏମିତି, ତାହେଲେ ଆରାମସେ କରିବ ପ୍ରିପାରେସନ। କଣ ଦରକାର ଏତେ ଟଙ୍କା ଆସିକି ଖର୍ଚ୍ଚ କରିବା ବାହାରେ ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି?
Sir, good evening, sir.
ୟା ତାପସ, ଗୋଟେ ମିନିଟ୍, ଆମେ କ୍ୱେଶ୍ଚିନ୍ ଆନ୍ସର ସେସନ କରିବା। ତ ମୁଁ ଖାଲି ଲାଷ୍ଟ କ୍ୱେଶ୍ଚିନ୍ ଆଉ ଆମେ କରିଦେବା, ତାପରେ ଆମର କ୍ୱେଶ୍ଚିନ୍ ଆନ୍ସର କରିବା। ଓପନ ଫର ବୋଥ। ରଶ୍ମି ବି ଅଛନ୍ତି, ଯୋଉଟା ଦିଟା ଷ୍ଟ୍ରଗଲର କାହାଣୀ, ଗୋଟେ ପଟେ ରଶ୍ମି ରେଖା ଆଉ ଗୋଟେ ପଟେ ଆମର ପ୍ରଦୋଷ। ଦି ଜଣ ଯାକର ଆମେ ଦେଖିବା ପେସେନ୍ସ, ଯେ ଦି ଜଣ ଯାକ ମାନେ ଫାର୍ଷ୍ଟ ସେକେଣ୍ଡ ଟାଇମ୍ସରେ ବି ଫେଲ ହେଲା ପରେ ଏଇ ଯୋଉ ସ୍ପିରିଟ, ଆମର ଫାଇଟିଂ ସ୍ପିରିଟ ଟା ଲାଷ୍ଟ ଯାଏ ଅଛନ୍ତି। ପ୍ଲାନ୍ ଏ ରଶ୍ମି ବି ଆମର ନେଇକି ଆସିଥିଲେ କି ନାଇଁ ଘରେ ଛାଡିଲେ କି ଆମର କହୁଥିଲେ ରଶ୍ମି ଆମର ଯେମିତି କି ଘରେ ଯେତେବେଳେ ମ୍ୟାରେଜ କରିବା ପାଇଁ ତମକୁ କହିବେ ଯେ ବର୍ତ୍ତମାନ ସେଇଟା ଗୋଟେ ବର୍ଣ୍ଣିଂ ଇସ୍ୟୁ ବି ଆମର, ମାନେ ମୁଁ ବି ଦେଖିଛି ବହୁତ ଯେ କଣ ଝିଅ ପିଲାଟାକୁ ଆମେ ମ୍ୟାରେଜ ଯୋଉ ପାଠ ପଢେଇବୁ, ମ୍ୟାରେଜ କରିଦେଲେ ସେ ସେଇ ପଇସା ଆମେ ରଖିଥିଲେ ପୁଣି ମ୍ୟାରେଜରେ ବହୁତ ପଇସା ଖର୍ଚ୍ଚ ହବ। ଯେ ରଶ୍ମି କହିଲେ ଯୋଉ ମ୍ୟାରେଜରେ ମତେ ମ୍ୟାରେଜ ଯୋଉ ପଇସା ଖର୍ଚ୍ଚ କରିବା କଥା, you give ମି। ଏଇଟା ଗୋଟେ ମାନେ ଗୋଟେ ମୁଁ କହିବି ଯେ ଏଇଭଳିଆ କେବଳ ଯୋଉ ଥିଙ୍କିଙ୍ଗସ ଆସିବ ଯେତେବେଳେ ତମେ ଗୋଟେ ଡ୍ରିମ୍ ଫୁଲ ମାନେ କ୍ରିଏଟ କରିବ ତମ ମାଇଣ୍ଡରେ, ଆଉ ତାକୁ ପାଇବା ପାଇଁ କିଛି ବି ହଦ୍ ତକ ଯିବ। ତ ସେଇଟା ଫାର୍ଷ୍ଟ ଟାଇମ ପାଇଁ ତମେ ଯେତେବେଳେ ଜବ୍ ବି ଗୋଟେ ତମ ପାଖରେ ଅଛି, ତମେ ଯେତେବେଳେ ଛାଡିବା ପାଇଁ ରେଡି ଅଛ ଯେ for this service I can go to any limit, ମୋ ଜବ୍ ଛାଡିବାକୁ ସାକ୍ରିଫାଇସ କରିବା ପାଇଁ ବି ମୁଁ ରେଡି ଅଛି ଫର this civil service. ସେଇଭଳିଆ ପ୍ୟାସନ ରହିବା ଦରକାର ତମ ପାଖରେ, ଗୋଟେ କଜ ରହିବା, ୱାଇ ସିଭିଲ ସର୍ଭିସ। ଯଦି ସେଇଟାର ଆନ୍ସର ତମେ ଗୋଟେ ଦିନ ପାଇଗଲ ଯେ କାହିଁକି ମୁଁ ସିଭିଲ ସର୍ଭିସ ଲାଇନକୁ ଆସିବି ଆଉ କାହିଁକି ମୁଁ ପ୍ରିପାରେସନ କରିବି ତମ ପାଇଁ, କାରଣ ସେଇଟା ଗୋଟେ ହିଁ ଜିନିଷ ଯୋଉଟା କି ଥ୍ରୁ ଆଉଟ ତମର 4 ଇୟର୍ସ 5 ଇୟର୍ସ ଯେତେ ପ୍ରିପାରେସନ ରହିବ ତମକୁ ସେଇଟା ମୋଟିଭେଟ କରିବ। କାରଣ ଏଥିରେ ପିଲା ଅଛନ୍ତି କି ହୁମଧୁମ ହେଇକି ଆମର 3 ମନ୍ଥ 4 ମନ୍ଥ ପୁରା ଜୋରସରେ ପାଠ ପଢିବା, ତାପରେ ନେକ୍ସଟ କଣ କରିବା ନା 5 ମାସ ପରେ ଏ ହବନି ଆଉ ଛାଡ କହିକି ଆମର ଛାଡିଦିଅନ୍ତି। କିନ୍ତୁ ସେଇ ଯୋଉ ତମେ ଯଦି ତମର ଗୋଟେ ରିଜନ ଥିବ ତମର ପଛରେ ଯେ କଣ ପାଇଁ ମୁଁ ସିଭିଲ ସର୍ଭିସ ଲାଇନକୁ ଆସୁଛି ଆଉ କୋଉଟା ଗୋଟେ କଜ ମୁଁ ଏଇ ଲାଇନକୁ ଆସୁଛି, ସେଇଟା ଗୋଟେ ଫାଇଟିଂ ସ୍ପିରିଟ। ଆମେ ଏକ୍ଜାମ୍ପଲ ଦେଉଥିଲେ ଯେ ଜଣେ ଆମର ଦେଇଥିଲେ କି ଆମର ଚନ୍ଦ୍ରଙ୍କର ଏକ୍ଜାମ ଦଉଥିଲେ, ସେ କହୁଥିଲେ ଯେ ଆମେ ଅଲରେଡି ବି ଆଗରୁ କହୁଥିଲେ କି ମୋ ମା ସକାଳ 9ରୁ ସନ୍ଧ୍ୟା 6 ଯାଏ ବସିକି ରାସ୍ତା କଡ଼ରେ ପରିବା ବିକୁଛନ୍ତି। ମୋ ଯେତେବେଳେ ପାଠ ପଢିବାକୁ ଇଚ୍ଛା ନ ହୁଏ ମତେ ସେଇ ଫେସ୍ ଟା ମନେ ପଡେ କି ଯଦି ମୋ ମା ବସିକି ଯଦି 9 ଘଣ୍ଟା ବସିକି ପରିବା ବିକିକି ମତେ ପାଠ ପଢିବା ପାଇଁ ପଇସା ଦେଇ ପାରୁଛନ୍ତି, କାହିଁ ୱାଇ not କି ମୁଁ ଯେତେବେଳେ ବାହାରକୁ ବୁଲିବାକୁ ଯାଏ କି ପଢିବାକୁ ଇଚ୍ଛା ନ ହୁଏ ତ ମତେ ଗୋଟେ ସ୍ପିରିଟ ଫିଲ୍ ହୁଏ କି ମାନେ ଗୋଟେ ବ୍ୟାକ୍ ଏଣ୍ଡରେ ଗୋଟେ ଡ୍ରାଇଭିଂ ସ୍ପିରିଟ କି ନାଇଁ ମତେ ଏଇ ଫ୍ୟାମିଲି ପାଇଁ ମତେ କିଛି କରିବାର ଅଛି କି ଫାଇଟିଂ କରିକି ମତେ ମୋର ସିଚୁଏସନ ଚେଞ୍ଜ କରିବାର ଅଛି। ତ ସେମିତି ଆମର ଆମେ ଦେଖୁଥିଲେ ଯେ ଏକ୍ଜାମ୍ପଲ ଅଫ ଆମର ଯୋଉ ଶର୍ମିଷ୍ଠାଙ୍କର ଯୋଉଠି କି ଗୋଟେ ସିମ୍ପଲ ମୋବାଇଲରେ ଥ୍ରୁ ଆଉଟ ଇୟରରେ ସେ କୌଣସି ଇନଷ୍ଟିଚ୍ୟୁଟକୁ ନ ଯାଇ ସିମ୍ପଲ ଆମର ଥ୍ରୁ ଆଉଟ ଇୟରରେ ସେ ଆନ୍ସର ରାଇଟିଂ କରୁଥିଲେ ସବୁ, ଯେ ତାଙ୍କ ପାଖରେ ପଇସା ବି ନଥିଲେ କି ସେ ଇଣ୍ଟରନେଟ ରାତି 11 ସକାଳ 6 ଯାଏ ବସିକି ଲେଖନ୍ତି। ତ ସେଇଭଳିଆ ତମ ପାଖରେ ଗୋଟେ ମତେ ସେ ବି ଇଞ୍ଜିନିୟରିଂ କରିଥିଲେ, ସେ ଏଇ ସିଭିଲ ସର୍ଭିସ ଲାଇନ ପାଇଁ ସେ ତ ଚାହିଁଥିଲେ, ତାଙ୍କ ପାଖରେ ତ ସେ ତ ଟପ୍ 10 ଭିତରେ ଆମର ଯୋଉ 10 ଯୋଉ ଇଏରେ ବେଷ୍ଟ 10 ବି ଥିଲେ, ଆମର ଟପ୍ 100 ଭିତରେ ବି ଥିଲେ ବିଜେପି କଲେଜରୁ। କିନ୍ତୁ ତାଙ୍କର ଗୋଟେ ପ୍ଲାନ୍ ଏ କି ମତେ ଏଇଟା ହିଁ କରିବାର ଅଛି, ସିଭିଲ ସର୍ଭିସ ଲାଇନରେ ଯିବାର ଅଛି।
ତା ପାଇଁ ମତେ କିଛି ବି ଯଦି ଛାଡିବାକୁ ପଡେ, କିଛି ବି ପେନ୍ ନବାକୁ ପଡେ, I will be ready for that. ତ ସେଇଭଳିଆ ଯୋଉ ଫାଇଟିଂ ସ୍ପିରିଟ ତମ ଭିତରେ ଯଦି ରହିବ, ଡେଫିନେଟଲି ତମକୁ ମେ ବି ଟାଇମ ଲାଗିବ, 1 ଇୟର 2 ଇୟର ଲାଗିପାରେ, କିନ୍ତୁ ଡେଫିନେଟଲି ତମେ ସକ୍ସେସ ହବ। ଓକେ, ତ ଯୋଉଟା କି ଲାଇଭ ଏକ୍ସାମ୍ପଲ ଆମେ ରଶ୍ମିଙ୍କ କେସରେ ଦେଖିଛେ, ଆଉ ପ୍ରଦୋଷଙ୍କ କେସରେ ଦେଖିଛେ, ଚନ୍ଦ୍ରଙ୍କ କେସରେ ଦେଖିଛେ କି ଆମେ ଶର୍ମିଷ୍ଠାଙ୍କ କେସରେ ଦେଖିଛେ। ଏଇଟା ଗୋଟେ ମେସେଜ ଦଉ ଥ୍ରୁ ଆଉଟ୍ ଓଡିଶାର ପିଲାମାନଙ୍କୁ, ତମର ଯଦି ଡ୍ରିମ୍ ଅଛି, ତମର ଯଦି ଫାଇଟିଂ ସ୍ପିରିଟ ଅଛି, ତମର ଯଦି ଆସ୍ପିରେସନ ଅଛି, ସିମ୍ପଲ ଗାଇଡାନ୍ସ ଆଉ ତମେ ଯଦି ନିଜେ ଚାହିଁବ ତମେ କରିପାରିବ। Okay.
Good evening, sir. Congratulations to both Pradosh Bhai and Rashmi ma'am. Sir, ମୋର question regarding psychology ଉପରେ ରହିବ। ଯୋଉ ଆମର ସାଇକୋଲୋଜି ପ୍ରିପାରେସନଟା ସାର୍ କମ୍ପ୍ଲିଟଲି କେମିତି, ମାନେ କ୍ଲାସ୍ 11 12 ମ୍ୟାଡ଼ାମ୍ କହିଲେ NCERT book, ଆଉ କିଛି ମାନେ ଆଡିସନାଲ ରିସୋର୍ସେସ୍ ଟିକେ ପ୍ରଦୋଷ ଭାଇ କହିବେ, ଗାଇଡ୍ କରିବେ ଆମକୁ ଟିକେ, both paper 1 and paper 2?
ଆଚ୍ଛା, ଆଉ ତାପସ, thank you. ମୁଁ ଆକ୍ଚୁଆଲି ସାଇକୋଲୋଜିଟା ମୋର ସେକେଣ୍ଡାରୀ ଅପସନାଲଟା ଥିଲା। ମୁଁ ଫାଷ୍ଟ ଫିଲୋସଫିଟା ନେଇଥିଲି ମୋର IAS ପାଇଁ। ମୁଁ ସାଇକୋଲୋଜିଟା ବହୁତ କମ୍ ଟାଇମ୍ ଡ୍ୟୁରେସନରେ, ମାନେ ଯୋଉ ଥିଙ୍କିଂ ଆଗରୁ ଭାବିକି ନେବାଟା ଯୋଉଟା, ବହୁତ କମ୍ ଟାଇମ୍ ଭାବିକି ନେଇଥିଲି। ସେ ସବଜେକ୍ଟଟାକୁ ନେଇଯାଇଥିଲି, ବାସ୍ ଖାଲି ଫର୍ମ ଫିଲ୍ଅପ୍ କରିଦେଇଥିଲି। ଆଉ ତାପରେ ମୁଁ କହିଲି କି ନାଇଁ, ଯାହା ହବ ପ୍ରିଲିମ୍ସ ଆଗେ ମୋର ହଉ, କାହିଁକିନା ଲାଷ୍ଟ 2 ଟାଇମ୍ ମୋର ପ୍ରିଲିମ୍ସ ହେଇନଥିଲା। ତ ପ୍ରିଲିମ୍ସ ହଉ, ତାପରେ ମୁଁ ଯାଇକି ପ୍ରିପାରେସନ କରିବି। ତ ରେଜଲ୍ଟ ଆସିଲା ପରେ ହିଁ ମୁଁ ଯାଇକି ଧରିଲି ସେ ସବଜେକ୍ଟକୁ। ଆଉ ମୋ ପାଖରେ ଟାଇମ୍ ବି କମ୍ ଥିଲା, ଆଉ କମ୍ ଟାଇମ୍ ଭିତରେ ସେ ସିଲାବସଟା ସାରି ହବ ଯେତିକି ମୁଁ ଫିଲ୍ କଲି। ତ ତା ପାଇଁ ମୋର ଷ୍ଟ୍ରାଟେଜି ଏଇଆ ଥିଲା କି ମୁଁ ଫାଷ୍ଟ ରାଉଣ୍ଡରେ ଗୋଟେ ଥର ମୁଁ NCERT class 11 12 ଟାକୁ ଦୁଇଟା ପଢିଲି, ୱିଥ୍ ଯୋଉ ବ୍ୟାରନ୍ ବହିଟା ଆସୁଛି ସେଇଠୁ ମୁଁ କିଛିଟା ଜିନିଷ ଆଡ୍ କରିଥିଲି, ଯେମିତି ବିହେଭିୟର, ଡେଭଲପମେଣ୍ଟ ଅଫ ବିହେଭିୟର୍ସ ଏଟସେଟ୍ରା, ସେଗୁଡ଼ା ସବୁ ମୁଁ ଟିକେ ଆଡ୍ କରିଥିଲି। ଆଉ ସେକେଣ୍ଡ ପେପର ପାଇଁ ସେ ସ୍ମାରକ ସ୍ୱାଇଁର ଗୋଟେ ବହି ଯୋଉଟା ଆସୁଛି ସେଇଟାକୁ ମୁଁ ଫଲୋ କରିଥିଲି ୱିଥ୍ ଇଣ୍ଟରନେଟ୍। ମାନେ ଇଣ୍ଟରନେଟ୍ର as much as you can use, ଯେତେ ବି ୟୁଜ୍ କରିପାରିବେ ପଜିଟିଭଲି ସେଇଟା ୟୁଜ୍ କରନ୍ତୁ। ମୁଁ ଆକ୍ଚୁଆଲି ଫାଷ୍ଟ ଗୋଟେ ରାଉଣ୍ଡ ଖାଲି ସେମିତି ପଢିଲି, ଆଉ ସେକେଣ୍ଡ ରାଉଣ୍ଡରେ ମୁଁ ମୋର ନିଜର ନୋଟ୍ ବନେଇ ଦେଇଥିଲି। ଆଉ ଯଦି ସେମିତି ଫ୍ୟୁଚରରେ କେବେ ଦରକାର ହବ, ତାହେଲେ ମୁଁ ନୋଟ୍ ବି ମୋର ସେୟାର କରିପାରିବି, କେବେ ଫିଜିକାଲି ମିଟ୍ ହେଲା ଆମର। କିନ୍ତୁ ଏହା କହିବି କି ଆଉ ଆନ୍ସର ରାଇଟିଂ ପାଇଁ ମୁଁ ସେମିତି ପର୍ଟିକୁଲାରଲି କୋଉ ଇନଷ୍ଟିଟ୍ୟୁସନ ଜଏନ୍ କରିନଥିଲି। ଖାଲି ଯେତେବେଳେ ବି ଇଚ୍ଛା ହୁଏ ମତେ, ଗୋଟେ ସପ୍ତାହରେ ଗୋଟେ 60 ମାର୍କସର କୋଶ୍ଚିନ୍ ଗୋଟେ ମୁଁ ନିଜେ ବସିକି ଲେଖି ଦଉଥିଲି, ଖାଲି କି ଏକ୍ଜାମ ହଲରେ ଆଟଲିଷ୍ଟ ମୁଁ ସେଇଟା ଲେଖିପାରିବି କି ନାହିଁ ବୋଲି। କିନ୍ତୁ ମୋର ଫାଷ୍ଟ ପ୍ରାୟୋରିଟି ଏଇଆ ଥିଲା କି କଣ୍ଟେଣ୍ଟ କେମିତି ଡେଭଲପ କରିବି, ମାନେ ସବୁ ସବଜେକ୍ଟ ଉପରେ। ଏମିତି ନାହିଁ କି ଏକ୍ଜାମ ହଲ୍ ମୁଁ ଯାଉଛି, କୋଶ୍ଚିନ୍ ଦେଖିଲା ବେଳକୁ ମତେ ଲାଗୁଛି କି ନାଇଁ, କୋଶ୍ଚିନ୍ଟା ମତେ ଆସୁନି। I should know every questions. ତାପରେ ମୁଁ ଡିସାଇଡ୍ କରିବି କି ମତେ କୋଉ କୋଶ୍ଚିନ୍ଟା ବେଟର ଆସୁଛି, ମୁଁ ସେଇଟା ଲେଖିବି। ଏମିତି ନାହିଁ କି ତମକୁ ଆସୁନି ତମେ ସେଇଥିପାଇଁ ଲେଖିପାରୁନ। ମୋର ସେଇଟା ଷ୍ଟ୍ରାଟେଜି ଥିଲା। ତାପରେ ଆନ୍ସର ରାଇଟିଂ ପାଇଁ ମୁଁ ସେତେ ୱରିଡ୍ ନଥିଲି, କାହିଁକିନା ଟିକେ ରାଇଟିଂ ସ୍କିଲ୍ ତ ଥିଲା ମୋ ପାଖରେ ଆଗରୁ, ତ ମୁଁ ତା ପାଇଁ ଏତେ ବି ୱରିଡ୍ ନଥିଲି। ଆଉ କଣ୍ଟେଣ୍ଟ ଯେତେ ଡେଭଲପ କରିପାରିବେ, ଇଣ୍ଟରନେଟର ଯେତେ ୟୁଜ୍ କରିପାରିବେ ଭଲ କରନ୍ତୁ ସେଇଟା। ସେକେଣ୍ଡ ପେପର ପାଇଁ ସ୍ମାରକ ସ୍ୱାଇଁ ଏନଫ୍, ତାଠୁ ଅଧିକା ଦରକାର ନାହିଁ କିଛି। ଆଉ ଫାର୍ଷ୍ଟ ପେପର ପାଇଁ NCERT ଦିଟା ବହି ଆଉ ଟିକେ ଟିକେ କେତେଟା ଯେମିତି ଷ୍ଟାଟିଷ୍ଟିକାଲ ଯୋଉ ଷ୍ଟାଟିଷ୍ଟିକ୍ସ ଗୁଡାକ ଯୋଉଗୁଡାକ ଅଛି, ମେଥଡ ଗୁଡାକ କେତେଟା, ସେଗୁଡାକ ପାଇଁ ଟିକେ ଇଣ୍ଟରନେଟର ୟୁଜ୍ ଦରକାର ପଡିପାରେ। ସେଗୁଡାକ କଲେ କରିଦେବେ, ହେଇଯିବ।
Thank you ଭାଇ। ଆଉ ଇଗ୍ନୋ ମ୍ୟାଟେରିଆଲଟା କେତେ ହେଲ୍ପଫୁଲ ହୁଏ ଆମର ସାଇକୋଲୋଜି ପାଇଁ, କାରଣ ଟିକେ କହିବେ କି ସେଇଟା ଫଲୋ କରିଥିଲେ କି?
ନା, ମୁଁ ଇଗ୍ନୋ ମ୍ୟାଟେରିଆଲ ଫଲୋ କରୁନି, କିନ୍ତୁ ପିଲାମାନେ କହୁଛନ୍ତି, ମୋ ସାଙ୍ଗମାନେ, ଟିକେ ଇଗ୍ନୋ ମ୍ୟାଟେରିଆଲ ଠିକ ଅଛି ବୋଲି, କିନ୍ତୁ ମୁଁ ଫଲୋ କରିନଥିଲି। ମୁଁ ବହୁତ ମାନେ ଆକ୍ଚୁଆଲି ବହୁତ ଇଜି ମେଥଡ ଆପ୍ଲାଏ କରିଥିଲି ସାଇକୋଲୋଜି ପାଇଁ, କାହିଁକିନା ମୁଁ ବହୁତ ପରେ ଚୁଜ୍ କରିଥିଲି ଏ ସବଜେକ୍ଟଟାକୁ, ମୋ ପାଖରେ ଟାଇମ୍ ନଥିଲା। ତ ମୁଁ କେତେ ଜଲ୍ଦି କେତେ ଭଲସେ ପ୍ରଡକ୍ଟିଭ ୟୁଜ୍ କରିପାରିବି ସବଜେକ୍ଟ ଗୁଡାକ, ତ ସେଇଟା ମୋର ଫୋକସ୍ ଥିଲା। ଆଉ OPSC ପାଇଁ ମତେ ବି ଲାଗୁନି କି ବହୁତ ସାରା ମ୍ୟାଟେରିଆଲ ପଢିକି ତମେ ଯାଅ ବୋଲି। ମତେ ଲାଗୁଛି କି ଗୋଟେ ଦିଟା ମ୍ୟାଟେରିଆଲ ପଢ, କିନ୍ତୁ ମାଇଣ୍ଡରେ ସେଇ କଣ୍ଟେଣ୍ଟ ଗୁଡା ରଖ, କନସେପଚୁଆଲ କ୍ଲାରିଟି ହେଇଯିବ।
ସାର୍, ପେପର ୱାନରେ ସାର୍, ପେପର ୱାନରେ କୌଣସି ବୁକ୍ ଆପଣ ଫଲୋ କରିନଥିଲେ?
ପେପର 1 ପାଇଁ ମୁଁ କେବଳ NCERT ଯୋଉ ଦିଟା ଆଉ ସେ ଯୋଉ ବ୍ୟାରନର ବହି ଗୋଟେ ଆସେ, ତାଠୁ କିଛିଟା ଜିନିଷ ସବୁ ପଢିଲି, ପୁରା କମ୍ପ୍ଲିଟଲି ପଢିଲି ମୁଁ। କିନ୍ତୁ ଇଣ୍ଟରନେଟର ବହୁତ ୟୁଜ୍ କରିକି ମୋ ନୋଟ୍ ବନେଇ ଦେଇଥିଲି। ସେଇଟା ମୁଁ କରେ ଇଚ୍ ଆଣ୍ଡ ଏଭ୍ରି ଡେ। ମୁଁ ନୋଟଟାକୁ ମୁଁ ଭଲସେ ରିଫାଇନ୍ କରୁଥିଲି ଇଚ୍ ଆଣ୍ଡ ଏଭ୍ରି ଡେ, ଯେମିତିକି ଏକ୍ଜାମ ହଲକୁ ଗଲାବେଳକୁ ମୋର 8-10 ଥର ସେ ନୋଟଟା ମୋର ରିଭିଜନ ସରିଯାଇଥିଲା, ସେମିତି କରୁଥିଲି ମୁଁ। କିନ୍ତୁ ମାନେ ଆଉ ଅଲଗା ସୋର୍ସ କିଛି ମୁଁ ଫଲୋ କରୁନି।
Okay, next Pranati.
Congratulation Pradosh ଆଉ ରଶ୍ମି ରେଖା ମ୍ୟାମ୍। ଆକ୍ଚୁଆଲି ମୁଁ ଏଇଟା କହିବା ପାଇଁ ଚାହୁଁଥିଲି କି ମୁଁ ଭାଇ ବେସିକାଲି ମୁଁ ବି ମେକାନିକାଲ ଇଞ୍ଜିନିୟରିଂ କରିଛି, ତାପରେ MBA ବି କରିଛି ଆଉ 8 ବର୍ଷ ଜବ୍ ବି କରିସାରିଲାଣି। ବଟ୍ ମୁଁ 2019ରୁ ମୁଁ OPSC ଦଉଛି, କାରଣ ଏଇଟା ବି ମୋର ଗୋଟେ ଡ୍ରିମ୍ ଯେ ମୁଁ ବି ଗୋଟେ ଆଡମିନିଷ୍ଟ୍ରେସନ ପାର୍ଟ ମତେ ବହୁତ ପସନ୍ଦ, ଯୋଉଥିପାଇଁ କି ମୁଁ HR ଆଡମିନରେ ବି ମୁଁ MBA କଲି। କାରଣ ମୁଁ ଯେହେତୁ ଘରର ବଡ, ମତେ ଭାରି ପସନ୍ଦ ମୁଁ ଆଡମିନିଷ୍ଟ୍ରେସନଟାକୁ ମୋ ହାତରେ ରଖିବା ପାଇଁ।
ମୋର ଏଇଟା ଛୁଆରୁ ଏଇଟା ଗୋଟେ ନେଚର ଅଛି। ଆଉ ସେଥିପାଇଁ କି ମୁଁ 19ରେ ଯେତେବେଳେ ଏକ୍ଜାମ ବି ଦେଲି, ତ ମୁଁ ଖାଲି ଏକ୍ଜାମ ଏଥିପାଇଁ ଦେଲି ଯେ ମତେ ଖାଲି ନଲେଜ ଜାଣିବାର ଥିଲା କି କୋଶ୍ଚିନ୍ ପାଟର୍ନ କେମିତି ଆସୁଛି, କାରଣ ମୁଁ ଯେହେତୁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ, MBA background, ମତେ କିଛି ନଲେଜ ନଥିଲା। ଆଉ ସେତେବେଳେ ପୁଣି ମୁଁ ମାର୍କେଟିଂ ମ୍ୟାନେଜରରେ କାମ କରୁଥିଲି, ମାନେ ପାଠ ପଢା ଗୋଟେ ଆଡେ, କାମ ବି ମୋର ଥିଲା ଅଲଗା ଆଡେ, ମାନେ କିଛି ରିଲେଟେଡ ନାହିଁ କିଏ କାହା ସାଙ୍ଗରେ। ଭୁବନେଶ୍ୱରରେ ଯେହେତୁ ଲେଡିଜ ମାନଙ୍କୁ ମେକାନିକାଲରେ କିଛି ଜବ୍ ନାହିଁ, ସେଥିପାଇଁ ମୁଁ ମାର୍କେଟିଂରେ ବସିଥିଲି। ଆଉ ବହୁତ ସାରା ଟେନସନ ନେଇକି ମୁଁ ଜବ୍ କରୁଥିଲି, କାହିଁକିନା ଫ୍ୟାମିଲିରେ କିଛି ଅସୁବିଧା ଥିଲା ବୋଲି। ଆଉ ମୁଁ ଏଥିପାଇଁ ଆପଣମାନଙ୍କୁ ଗୋଟେ ସଜେଷ୍ଟ ମାଗୁଛି କି ଏଇଟା ଯୋଉ 2022ରେ ମୁଁ ଯୋଉ ଏକ୍ଜାମ ଦେବି, ଏଇଟା ମୋର ମେ ବି ଲାଷ୍ଟ, କାହିଁକିନା ମତେ ମେ ବି 32 ପରେ ଆଉ ତ ଦେଇ ହବନି ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ମୋର ଲାଷ୍ଟ ଏକ୍ଜାମ ରହିବ। ଆଉ ଫର୍ଚୁନେଟଲି ମୁଁ ଦୀପକ ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିଗଲି କି ମେ ବି ଭଗବାନ ବି ଚାହୁଁଛନ୍ତି କାଳେ ମୁଁ ଲାଷ୍ଟରେ କିଛି କରିପାରିବି, ନିଜକୁ କିଛି ପ୍ରୁଭ କରିପାରିବି। ସେଥିପାଇଁ ବୋଧେ ମେ ବି ମୁଁ ସାର୍ଙ୍କ କଣ୍ଟାକ୍ଟରେ ଆସିପାରିଛି। ଆଉ ସବୁଠୁ ମୋର ୱିକ୍ ପଏଣ୍ଟ ଥିଲା ହିଷ୍ଟ୍ରି, ଆଉ ଯୋଉଟା କି ମୁଁ ଏବେ ରେଗୁଲାରଲି 4 ଦିନ 5 ଦିନ କ୍ଲାସ କରିକି ମତେ ଟିକେ ଭଲ ଲାଗୁଛି, ମୁଁ ବୁଝିପାରୁଛି କି ହଁ, ମୁଁ ହିଷ୍ଟ୍ରିରେ କିଛି କରିପାରିବି। ତ ମୁଁ ଆପଣମାନଙ୍କଠୁ ଏଇଟା ସଜେଷ୍ଟ ମାଗିବି କି ମୋର ଯେହେତୁ ଏଇଟା ଲାଷ୍ଟ, ମୁଁ ଆଉ ଆଗକୁ ମେ ବି ଏଲିଜିବଲ ନୁହଁ ଆଜ ପର ଗଭର୍ଣ୍ଣମେଣ୍ଟର ଇଏ ହିସାବରେ, ତ ମତେ କେମିତି ସଜେଷ୍ଟ କରନ୍ତୁ କି ମୁଁ କଣଟା କଲେ ମେ ବି ମୁଁ କିଛି ସକ୍ସେସ ହେଇପାରିବି।
ମୁଁ ତ କହିବି ଗୋଟେ ଜିନିଷ କି ଲାଷ୍ଟ ଇୟର ଯେତେକ ମାନେ କ୍ୱେଶ୍ଚନ ଅଛି, ଲାଷ୍ଟ ଇୟର କ୍ୱେଶ୍ଚନ ଯଦି ଜିଏସ୍ ହଉ ବା ଅପସନାଲ ହଉ, ଲାଷ୍ଟ 6 ବର୍ଷର କ୍ୱେଶ୍ଚନ ଯଦି ଆପଣ ଆନ୍ସର ମାନେ ପଢିକି ତାର ମିନିଂ ବୁଝନ୍ତୁ, ନୁହଁ କି ଡାଇରେକ୍ଟ ଘୋଷିଦେଲେ ବି ଆପଣ ସେ ଜିନିଷ ଲେଖିପାରିବେନି। ଏତେ ଜିନିଷ ମନେ ରଖିକି ମାନେ ସେତିକି କନସେପ୍ଟ ଆପଣ କ୍ଲିୟର ହୁଅନ୍ତୁ ଆଟଲିଷ୍ଟ, ଆଉ ତାର ଆନ୍ସର ପ୍ରାକ୍ଟିସ କରନ୍ତୁ, ନିହାତି ଭାବେ ବହୁତ ହିଁ ହେଲ୍ପ କରିବ। ଆପଣ 70% ପାଇଯିବେ ମାନେ ପ୍ରିଭିୟସ ଇୟର କ୍ୱେଶ୍ଚନ ଆନ୍ସର ଯୋଉ କମିଂ।
ମ୍ୟାମ୍, ଆକ୍ଚୁଆଲି ମୁଁ ଆଉ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି କି ଯଦି ମାନେ ମୁଁ ଯେମିତି କି ଏବେ ବି ଦେଇଛି, ଆଉ ଏଥରକ ଯୋଉ ମୁଁ ଏକ୍ଜାମ ଦେଇଛି, ମୁଁ ଜବ୍ ଛାଡିକି ୟୁଟ୍ୟୁବରୁ ଯେମିତି ଅନଏକାଡେମୀ ହେଲା, ଏମିତି ମାନେ ୟୁଟ୍ୟୁବରେ ଯାହା ଯାହା ଅଛି, ଅନଲାଇନରେ ଯାହା ବି ପଢା ହଉଥିଲା, ସେଇମାନଙ୍କ କୋର୍ସକୁ ନେଇକି ମୁଁ କଲି। କିନ୍ତୁ ମତେ ଏତେ ସାଟିସ୍ଫାକ୍ସନ ଲାଗିଲାନି କି ହଁ, ମୁଁ ମାନେ ସେଇ ଲେବୁଲର ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ବନିପାରିବି। ମତେ ଲାଗିଲା କି ନାଇଁ, ଗୋଟେ ପ୍ରପର ଗାଇଡାନ୍ସ ଦରକାର, ଯୋଉଥିପାଇଁ କି ମୁଁ କଳିଙ୍ଗ ଆଇଏଏସ୍ ଏକାଡେମୀ ଫଲୋ କଲି, ଫେସବୁକରୁ ଦେଖିଲି ଗୋଟେ ଫ୍ରେଣ୍ଡ ଥ୍ରୁରୁ, ତ ମତେ ବି କନଭିନ୍ସ ଲାଗିଲା। ଆଉ ଆପଣମାନଙ୍କ ଷ୍ଟୋରି ତ ଏଥରକ ଦେଖିକି ମୁଁ ଆହୁରି କନଭିନ୍ସ ଅଛି ଯେ ହଁ, ମତେ ପଜିଟିଭ ଭାଇବ୍ସ ବି ଆସୁଛି ଯେ ହଁ, ମୁଁ ବୋଧେ ମେ ବି ଆଗକୁ କିଛି କରିପାରିବି। ମୁଁ ଖାଲି ଗୋଟେ ଜିନିଷ ପଚାରିବି କି ମୁଁ ଯଦି ଅପସନାଲ ନବା ପାଇଁ ଚାହିଁବି, ଯେତେବେଳେ ଫର୍ମ ଫିଲ୍ଅପ୍ ହବ ସେତେବେଳେ ଆମକୁ ଅପସନାଲ ଦବା ପାଇଁ ପଡିବ, ତ କୋଉ ଅପସନାଲ ମେ ବି, ଆଉ ମୁଁ ମ୍ୟାରେଡ ବି ମୋର, ମାନେ ମୁଁ ଏମିତି ନୁହଁ ବ୍ୟାଚଲର ଅଛି, ମୁଁ ମ୍ୟାରେଡ ବି ଅଛି, ତ ମୁଁ କୋଉ ଅପସନାଲ ନେଲେ ମୋ ପାଇଁ କି ଆଗକୁ ବେଟର ହବ କି ମୁଁ ଆଗକୁ ମୋ ଡ୍ରିମ୍ ଯୋଉ ଅଛି ମୁଁ ତାକୁ ଫୁଲଫିଲ କରିପାରିବି?
ଅପସନାଲ ତ ବହୁତ ମାନେ ଭାଷ୍ଟ ସବଜେକ୍ଟ ନା, ମାନେ ଆପଣଙ୍କୁ ବହୁତ କିଛି ପଢିବା ପାଇଁ ପଡିବ। ତ ମୁଁ ତ କହିବି ଆପଣଙ୍କର କୋଉଥିରେ ଇଣ୍ଟରେଷ୍ଟ ଅଛି, ମାନେ ଧର ଜଣଙ୍କର ମୁଁ କହିବି ଜେଓଗ୍ରାଫି ଅପସନାଲ।
ମତେ actually home science ରେ ବହୁତ interest ଅଛି। ମ୍ୟାମ୍, ହୋମ ସାଇନ୍ସରେ ମତେ ବହୁତ
ବହୁତ ଭଲ, ମାନେ ମାର୍କ ଫେଚିଂ। ହୋମ ସାଇନ୍ସ ବହୁତ ଭଲ ମାର୍କ ଫେଚିଂ। ଆଉ ଯଦି ମୁଁ ତ କହିବି ନିଜର ଇଣ୍ଟରେଷ୍ଟ ଆଗେ କୋଉ ସବଜେକ୍ଟରେ ହେଲେ ଆପଣ ବହୁତ ସମୟ ଧରିକି ସେଇଟା ପଢିଲେ ବି ଆପଣଙ୍କୁ ବୋର ଲାଗିବନି ସେ ଜିନିଷଟା। ତ ସେଇଆ, ଆଉ ସାର୍ ବି ବେଟର ଗାଇଡାନ୍ସ ଦେଇପାରିବେ।
ଦୀପକ ସାର୍।
ଦୀପକ ସାର୍ ମ୍ୟୁଟ୍ ଅଛନ୍ତି ସାର୍। ସାର୍ ମ୍ୟୁଟ୍ ଅଛନ୍ତି।
ଟିକେ ଟାଇମ୍।
ହଁ, ଚିରଞ୍ଜିତ, ଆକ୍ଚୁଆଲି ଏଇ କୋଶ୍ଚିନ୍ ଟା ବହୁତ ପିଲାଙ୍କର, ରଶ୍ମି, ପ୍ରଦୋଷ, ଆକ୍ଚୁଆଲି ବହୁତ ପିଲା ଯେତେବେଳେ ସେମାନେ ନୂଆ ଜଏନ୍ କରୁଛନ୍ତି ଯେ କୋଶ୍ଚିନ୍ ଉଠୁଛି ଯେ ଅପସନାଲ, କାରଣ ଅପସନାଲ ହିଁ ତମକୁ ଗୋଟେ ସିଭିଲ ସର୍ଭାଣ୍ଟ କରିପାରିବ, କୋଉ ଭଳିଆ ଅପସନାଲ ତମେ ଚୁଜ୍ କରିବ, ସେଟା ବହୁତ ପିଲା କୋଶ୍ଚିନ୍ ପଚାରୁଛନ୍ତି। ମୁଁ ନିହାତି ଚାହିଁବି ପ୍ରଦୋଷ ଆଉ ତମଠୁ ଯେ ଅପସନାଲ ପାଇଁ କଣ ଆମର ଗୋଟେ ନିହାତି ତମ ତରଫରୁ କଣ ଗୋଟେ ଷ୍ଟ୍ରାଟେଜି ରହିବା ଦରକାର। ଓକେ, ମୋ ମତରେ ତ ଯୋଉଟା କି ତମର ଇଣ୍ଟରେଷ୍ଟ ରହୁଛି। ଦେଖ, ସମସ୍ତଙ୍କୁ ମତେ ସାରୁ ଖାଇବାକୁ ଭଲ ଲାଗୁଛି ବୋଲି ତମେ ସାରୁ ଖାଇଦବା ଏଟା ଭଲ ନୁହେଁ। ତମକୁ ଯୋଉଟା ଭଲ ଲାଗୁଛି ସେଇଟା କର। ତମର ଯୋଉଥିରେ ତମେ ଭାବୁଛ କି ମୁଁ ଏଇଟା ପଢିଲେ ଗୋଟେ ଇଣ୍ଟରେଷ୍ଟ ସହ କରିପାରିବି କି ମୁଁ ଏଇଟା ଏଫର୍ଟ ଦେଇପାରିବି, ପର୍ଟିକୁଲାରଲି ଏକରେ ତ ସେଥିରେ ରିସୋର୍ସ ଆଭେଲେବୁଲ ଥିବା ଦରକାର। ସେକେଣ୍ଡ କଥା ହଉଛି ଆମର କଣ ନା ସେଥିରେ ଗାଇଡାନ୍ସ କରିବାକୁ ଜଣେ ଥିବା ଦରକାର। ଥାର୍ଡ ହଉଛି ତମର ନିଜର ଇଣ୍ଟରେଷ୍ଟ ଥିବା ଦରକାର। ଏଇ ତିନିଟା ଯାକ ଜିନିଷକୁ ଦେଖିବ। ମ୍ୟାଟେରିଆଲ ଅଛି ମାର୍କେଟରେ, ୟେସ୍।
ମତେ ଗାଇଡାନ୍ସ କରିବା ପାଇଁ ପଢିବାକୁ ଏଥିରେ କଣ ଲେଖା ହେଇଛି ମୁଁ ବୁଝିପାରୁନି କିଛି, ମତେ ବୁଝିବାକୁ କିଏ ଅଛି କି? ୟେସ୍। ଥାର୍ଡ ହଉଛି ମୋର ନିଜର ଆଗ ଇଣ୍ଟରେଷ୍ଟ ଅଛି କି ନାଇଁ। ସମସ୍ତେ କହୁଛନ୍ତି ଆମର ହୋମ ସାଇନ୍ସ, ମତେ ବିଲକୁଲ ହୋମ ସାଇନ୍ସ ଇଚ୍ଛା ନାହିଁ। ଆଜି ଜଣେ ଫୋନ କରିଥିଲା କି ହୋମ ସାଇନ୍ସ ତ କେବଳ ଝିଅ ମାନଙ୍କ ପାଇଁ ସାର୍, ପୁଅ ପିଲା ନେଇପାରିବେ? ମୁଁ କହିଲି ହଁ, ନେଇପାରିବେ। ତ ଏଇଭଳିଆ ମାନେ କଣ ମାନେ ତମର ଫାଷ୍ଟ ହଉଛି ଗୋଟେ ଇଣ୍ଟରେଷ୍ଟ କ୍ରିଏଟ ହବା ଦରକାର ସେଇ ସବଜେକ୍ଟକୁ। ଯେମିତି ସାଇକୋଲୋଜି କହୁଥିଲେ ଆମର ରଶ୍ମି କି ଏଇଟା ମତେ ଲାଗିଲେ କି ଗୋଟେ ନିହାତି ଗୋଟେ ଜାଣିବା ଦରକାର କି ଆମର ପ୍ରଦୋଷ କହୁଥିଲେ କି ଗୋଟେ ତମର ଗୋଟେ ପ୍ୟାସନ ହବା ଦରକାର ସେଇ ସବଜେକ୍ଟ। ପ୍ରଥମେ ତମେ ସେଇ ସବଜେକ୍ଟ ଖୋଜ କି କୋଉ ସବଜେକ୍ଟଟା ମତେ ମୋ ପାଇଁ ସୁଇଟେବଲ ଆଉ ମୋର ଇଣ୍ଟରେଷ୍ଟ ରହିବ ଏଇ ସବଜେକ୍ଟଟା ପାଇଁ। କୌଣସି ବି ସବଜେକ୍ଟ ମୁଁ କହିବି ଗୋଟେ ଭଲ ସବଜେକ୍ଟ, ଅନଲେସ୍ ଅନ୍ଟିଲ ତମେ ତା ପ୍ରତି ପ୍ୟାସନ କ୍ରିଏଟ କରୁଛ, ତା ପ୍ରତି ତମେ ଇଣ୍ଟରେଷ୍ଟ କ୍ରିଏଟ କରୁଛ, ତାହେଲେ ତମେ ଗୋଟେ ବେଟର ମାର୍କ ଆଣିପାରିବ। ଦେଖ, ଆମେ ଯୋଉ ସାଇକୋଲୋଜିରେ ବି ପିଲା ଆମର ଭଲ ମାର୍କ ରଖୁଛନ୍ତି, ହିଷ୍ଟ୍ରିରେ ବି ପିଲା ଭଲ ମାର୍କ ରଖୁଛନ୍ତି। ହିଷ୍ଟ୍ରିରେ 243 ଜଣ ଏଥର ରଖିଛନ୍ତି, ସୋସିଓଲୋଜିରେ ଆମର ରଖିଛନ୍ତି 245 ରଖିଛନ୍ତି, 40 ରଖିଛନ୍ତି ହାଇଏଷ୍ଟ। ତ ଯୋଉ PSR ସବୁ subject mark fetching, it is depend upon your interest. ତମେ କୋଉ ଭଳିଆ ପ୍ରିପେୟାର କରୁଛ ଆଉ କୋଉ ଭଳିଆ ତମେ ତା ପାଇଁ ମ୍ୟାଟେରିଆଲ ଆଉ ଗାଇଡାନ୍ସ କରିବାକୁ କିଏ ଅଛନ୍ତି। ଓକେ, ତ ମତେ ଏଇଟା ଲାଗେ ପ୍ରଦୋଷ ଆଣ୍ଡ ରଶ୍ମିଙ୍କଠୁ ମୁଁ ଏଇ ଯୋଉ ଉପରେ ଭ୍ୟୁ ନେବାକୁ ଚାହିଁକି ବି ପ୍ରଦୋଷ ଆଉ ରଶ୍ମି, ଫାଷ୍ଟ ପ୍ରଦୋଷ, କଣ ତମେ ଭାବିବ କି ଯୋଉ ବହୁତ ପିଲାଙ୍କର ଏଇଟା ଆକ୍ଚୁଆଲି ଡାଉଟ ଯେ ମୁଁ ପ୍ରିପାରେସନ ଷ୍ଟାର୍ଟ କରୁ କରୁ ଆମେ ଗ୍ରୁପ ଅଲରେଡି ଫର୍ମ କରିଛେ, ସାର୍ ମୁଁ କଣ ନେବି ଅପସନାଲ? ତ ତମର କଣ ସଜେସନ ରହିବ ଅପସନାଲ?
ମୁଁ ତ କହିବି ଫାଷ୍ଟ ଅଫ ଅଲ୍ ଇଣ୍ଟରେଷ୍ଟ ରହିଥିବା ଦରକାର, ମାନେ ବହୁତ ସେଇଭଳିଆ ଗୋଟେ ବର୍ଣ୍ଣିଂ ଡିଜାୟାର ଥିବା ଦରକାର। ଆଚ୍ଛା, ଏଇ ସବଜେକ୍ଟଟା ମାନେ ଏଇ ପର୍ଟିକୁଲାର ସବଜେକ୍ଟଟା ମତେ ଇଣ୍ଟରେଷ୍ଟିଂ ସେତିକି ଲାଗୁଛି, ମାନେ ମୁଁ ପଢିଲା ବେଳକୁ ମତେ ଫିଲ୍ ହଉଛି କି ଏ ସବଜେକ୍ଟଟା ମୁଁ ନିହାତି ଜାଣିବା ଦରକାର। ଯେମିତିକି ସାର୍, ମୁଁ 2016ରେ ଷ୍ଟାର୍ଟ କଲି ଓଡ଼ିଆ ଲିଟରେଚର ସବଜେକ୍ଟ ନେବା ପାଇଁ। ମୁଁ ଟ୍ରାଏ କରୁଥିଲି IAS ରେ ସେଇଟାକୁ ରଖିକି ଲିଟରେଚର ସବଜେକ୍ଟଟାକୁ ପଢିବା ପାଇଁ, କିନ୍ତୁ ମାନେ ମୋର ଇଣ୍ଟରେଷ୍ଟ ଥିଲା ସେ ସବଜେକ୍ଟରେ, କିନ୍ତୁ ମ୍ୟାଟେରିଆଲ କିଛି ବି ନଥିଲା ମାର୍କେଟରେ ସେଇ ଟାଇମରେ। ତ ମୁଁ ସେଇଥିପାଇଁ ଗୋଟେ ବର୍ଷ ପଢିଦେଲି, ନିଜେ ସେଲ୍ଫ ଷ୍ଟଡି କଲି, କିନ୍ତୁ ତାପରେ ମ୍ୟାଟେରିଆଲ ସ୍କାରସିଟି ପାଇଁ ମୁଁ ସେ ସବଜେକ୍ଟଟାକୁ ରଖିଲି। ତ ସେଇଠି ଫ୍ୟାକ୍ଟର୍ସ ରହୁଛି, ଯେମିତିକି ସେକେଣ୍ଡ ଯୋଉଟା ଆପଣ କହିଲେ କି ମ୍ୟାଟେରିଆଲ ଦରକାର। ମାର୍କେଟରେ ଯଦି ମ୍ୟାଟେରିଆଲ ନାହିଁ କି କୋଉଠି ବି ଇନଷ୍ଟିଟ୍ୟୁସନ କିଛି ବି ସେ ମ୍ୟାଟେରିଆଲ କିଛି ଆପଣଙ୍କୁ ପ୍ରୋଭାଇଡ କରୁନାହାନ୍ତି, ତାହେଲେ don't go for this optional subject। କିନ୍ତୁ ଫାର୍ଷ୍ଟ କ୍ରାଇଟେରିଆ ହଉଛି ନିଜକୁ ଜାଣିବା ସବଜେକ୍ଟ। ଯେମିତିକି ସିନ୍ସ ଚାଇଲ୍ଡହୁଡ ମୋର ଗୋଟେ ମାନେ ମତେ ସେଗୁଡାକ ସବୁ ପ୍ୟାସନେଟ୍ ଲାଗେ, ସେ ସବୁ ଫ୍ୟାସିନେଟିଂ ଲାଗେ ସେ ସବଜେକ୍ଟ ଗୁଡାକ, ମାନେ ଯେମିତିକି who created this world, ମାନେ how this world is formed, ଆଉ କେମିତି କଣ ସବୁ ଚାଲିଛି ସୋସାଇଟି, ଏସବୁ ଜିନିଷ ଗୁଡାକ, ମାନେ ଫିଲୋସଫିକାଲ ଆଙ୍ଗେଲ, ସବୁ ଜିନିଷର ଫିଲୋସଫିକାଲ ଆଙ୍ଗେଲଟାକୁ ଯିବା ପାଇଁ ମତେ ଟିକେ ଭଲ ଲାଗେ। ତ ମତେ ସେଥିପାଇଁ ମତେ ଲାଗିଲା କି ନାଇଁ, ମୁଁ ଏଇ ସବଜେକ୍ଟଟାକୁ ନିହାତି ଜାଣିବା ଦରକାର ଆଉ ଟିକେ ଡେପ୍ଥରେ। ରିଲିଜନ ଗୁଡାକ କଣ ପାଇଁ ଏତେ ଟାଇପର ରିଲିଜନ ଅଛି, ହିନ୍ଦୁ ମୁସଲିମ ଭିତରେ ଡିଫରେନ୍ସ କଣ, ମାନେ ସେ ଯୋଉ ପ୍ରେଜୁଡିସ୍ ଗୁଡାକ କଣ କଣ ପାଇଁ ଡେଭଲପ ହେଇଛି ଦି ଜଣ ଦି ଜଣଙ୍କ ଭିତରେ, ମାନେ ସେ ମାନେ ମାଇନରିଟି ମେଜରିଟି ଡିଫରେନ୍ସଟା କଣ, ଏଇଗୁଡାକ ସବୁ ଜାଣିବା ପାଇଁ ମତେ ଇଚ୍ଛା ଥିଲା। ତ ସେଥିପାଇଁ ମୁଁ ଫିଲୋସଫିଟାକୁ ଦେଖିଲି କି ନାଇଁ, ଏଇ ସବଜେକ୍ଟଟାକୁ ମୁଁ ନେଇକି ଯଦି ପଢୁଛି ତାହେଲେ ମୁଁ 5 ବର୍ଷ କଣ 10 ବର୍ଷ ପଢିଲେ ବି ମତେ ବୋର ଲାଗିବନି କେବେ ସବଜେକ୍ଟଟା। ମୁଁ ଯେତେବେଳେ ବି ଚାହିଁଲେ ସେ ସବଜେକ୍ଟଟାକୁ ପଢିବି, 5 ଘଣ୍ଟା ପଢିଲେ ବି ମତେ ବୋର ଲାଗିବନି ଆଉ ମୁଁ ଟାୟାର୍ଡ ହେବିନି ସେ ସବଜେକ୍ଟଟାକୁ ପଢିଲେ। ତ ମୁଁ ସେଥିପାଇଁ ସେ ସବଜେକ୍ଟ ମୁଁ କହିବି କି ଏଇଟା କି ଫାର୍ଷ୍ଟ ସେ ଇଣ୍ଟରେଷ୍ଟଟା ଥିବା ଦରକାର ସେ ପର୍ଟିକୁଲାର ସବଜେକ୍ଟରେ। ସେକେଣ୍ଡ ହଉଛି ମ୍ୟାଟେରିଆଲ। ଯଦି ମାର୍କେଟରେ ମ୍ୟାଟେରିଆଲ ନାହିଁ ତାହେଲେ ବି ମାନେ ଗୋଟେ ମୂର୍ଖାମି ହବ, ସେ ସବଜେକ୍ଟଟାକୁ ଷ୍ଟୁପିଡିଟି ହବ ନବାଟା, କାହିଁକିନା ମ୍ୟାଟେରିଆଲ ତ ନାହିଁ ଅବଭିୟସଲି, ତାହେଲେ ଗାଇଡ କରିବା ପାଇଁ ବି କିଛି ନଥିବ। ମାନେ ଆଟଲିଷ୍ଟ ଦୁଇ ତିନିଟା ମ୍ୟାଟେରିଆଲରୁ ପଢିଲେ ହିଁ ଜଣା ପଡିବ କି ସେ ସବଜେକ୍ଟର ଗୋଟେ କନସେପଚୁଆଲ କ୍ଲାରିଟି ଆସିବ। ସେକେଣ୍ଡ ହଉଛି ମ୍ୟାଟେରିଆଲ ଥିବା ଦରକାର। ଆଉ ଯଦି କୋଉ ଇନଷ୍ଟିଟ୍ୟୁସନ ଯିବା ପାଇଁ ଚାହୁଁଛନ୍ତି ତାହେଲେ ଇନଷ୍ଟିଟ୍ୟୁସନ ଯଦି ତାହେଲେ ପାଖରେ ଅଛି, କୋଉଠି ଆଭେଲେବୁଲ ଅଛି, ଯଦି ଏବେ ତ ଇଣ୍ଟରନେଟରେ ସବୁ କିଛି ଆଭେଲେବୁଲ ମୋଷ୍ଟଲି, ତ ଯଦି ସେଇ ଟାଇପର ଆଭେଲେବିଲିଟି ଅଛି ତାହେଲେ ବି ଯାଆନ୍ତୁ। ତିନିଟା ଏଇ ଜିନିଷ ରହିଥିବା ଦରକାର। ଫାର୍ଷ୍ଟ ଇଣ୍ଟରେଷ୍ଟ, ସେକେଣ୍ଡ ମ୍ୟାଟେରିଆଲ ମିଳୁଛି ନା ନାହିଁ, ଆଉ ଥାର୍ଡ ହଉଛି ଇନଷ୍ଟିଟ୍ୟୁସନ ଯଦି ଯିବାର ଅଛି। ମୁଁ ଏଇଆ କହିବି କି ଯଦି ବି ଟାଇମ ଅଛି ଆପଣଙ୍କ ପାଖରେ ତାହେଲେ ସେଲ୍ଫ ଷ୍ଟଡି କରିକି ବି ଆରାମସେ କୋଉ ବି ସବଜେକ୍ଟ OPSC ପାଇଁ 4ରୁ 5 ମାସ କି 6 ମାସ ଭିତରେ ନିଜେ ପଢିହବ, ଆଉ ଟିକେ କନସେପଚୁଆଲ କ୍ଲାରିଟି ତ ଆଣି ହେଇଯିବ, ବାକି ତାପରେ ଆନ୍ସର ରାଇଟିଂ କଲେ ହେଇଯିବ ସେ ସବଜେକ୍ଟଟା। ଏତିକି ମୋର ରହିବ।
ଓକେ, ସୋ ଲାଷ୍ଟ ଅଲସୋ ମାନେ 11:30 ହେଲାଣି, ମୁଁ ରଶ୍ମିଙ୍କୁ ବି ସେମ୍ କ୍ୱେଶ୍ଚିନ୍ ପଚାରିବି। ରଶ୍ମି, କଣ ତମକୁ ଲାଗୁଛି? କାରଣ ବହୁତ ପିଲାଙ୍କର ଏଇଟା ଗୋଟେ ଜେନେରାଲ ଜେନ୍ୟୁଇନ ଡାଉଟ ରହୁଛି କି କଣ ଆମର ଆକ୍ଚୁଆଲି ଯୋଉ ଅପସନାଲ କେମିତି ନେବା କଥା।
ସାର୍, ସେଇ ସେମ୍ କଥା। ଆଉ ସାର୍, ଆଉ ମାନେ ୟାର କିଛି ଅଲଗା ମୁଁ ତ କାହିଁ ଜାଣିପାରୁନି। ସେମ୍ ଜିନିଷ, ଯଦି ରିସୋର୍ସ ନାହିଁ ତାହେଲେ ସେଇଟା ବି ଯେମିତି ଭାଇ କହିଲେ ମୂର୍ଖାମି ହବ, କାରଣ ଏତେ ଜିନିଷ ଅଛି ସେ ଭିତରେ ସବୁ ଜିନିଷ ନିଜେ ପଢିକି ବୁଝିବାଟା ବି କଷ୍ଟ ଯଦି ରିସୋର୍ସ ନାହିଁ ଆମ ପାଖରେ। ଆଉ ପର୍ଟିକୁଲାରଲି ରିସୋର୍ସ ଥିବା ଦରକାର ଆଉ ନିଜର ଟିକେ ଇଣ୍ଟରେଷ୍ଟ ବି ଥିବା ଦରକାର। ସେଇ କଥା ସାର୍, ଆଉ କିଛି ନୁହଁ।
Okay. I think it is late night.
Thank you, Rashmi ma'am ଆଉ ପ୍ରଦୋଷ sir.
ସାର୍, ଖାଲି ଗୋଟେ କ୍ୱେଶ୍ଚନ। Ma'am, sir, ma'am, ଖାଲି ଗୋଟେ କ୍ୱେଶ୍ଚନ। ମ୍ୟାମ୍, ଡାଇଗ୍ରାମ କରିହବ କି ସୋସିଓଲୋଜି ଅପସନାଲରେ?
ହଁ, ସବୁଠି ମାନେ କିଛି ବି ଯଦି ଆପଣ ଡିଫରେଣ୍ଟ କରୁଛନ୍ତି ଅନ୍ୟଠୁ, ତାହେଲେ ସେଟା ବେଶୀ ଆପଣଙ୍କର ମାର୍କ ଫେଚିଂରେ ମାନେ ସାହାଯ୍ୟ କରିବ। ଯୋଉଟା କି ଯୋଉମାନେ ଖାତା ଦେଖୁଛନ୍ତି ବି, ତାଙ୍କର ବି ଆମେ ସାଇକୋଲୋଜି ବୁଝିବା ଦରକାର। ମାନେ ସେମାନେ ସେଇ ଜିନିଷ ବାର ବାର ଦେଖିଲା ବେଳକୁ ସେମାନେ ବି ଚାହାନ୍ତି କିଛି ଗୋଟେ ଡିଫରେଣ୍ଟ, ମାନେ କିଛି ଗୋଟେ ତାଙ୍କୁ ବି ତାଙ୍କ ମନକୁ ଜିଣିଲା ଭଳିଆ ଯଦି କିଛି କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସେଟା mark fetching ହବ।
Okay ma'am, thank you.
Okay,
Sir ନମସ୍କାର ସାର୍, ଗୋଟେ କ୍ୱେଶ୍ଚିନ୍।
ହଁ, କୁହ।
ସାର୍, ଆପଣ ଜାଣିଛନ୍ତି ଆମ ପାଖରେ ଜମା 2 ଇୟର୍ସ 3 ଇୟର୍ସ ରହୁଛି, ତ ଆମେ କେମିତି ଯୋଉ ମ୍ୟାମ୍ ଆଉ ରଶ୍ମିରେଖା ମ୍ୟାମ୍ ଆଉ ପ୍ରଦୋଷ ସାର୍ଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍ କରୁଛି, ସେ ନୋଟ୍ ଯୋଉ ବନଉଛନ୍ତି ସେଇ ପ୍ରିଭିୟସ୍ କ୍ୱେଶ୍ଚିନ୍ କୁ ନେଇ କେବଳ ନୋଟ୍ସ ବନଉଥିଲେ ନା ଅନ୍ୟ କିଛି ଟୋଟାଲ ସେ ବୁକ୍ସ କୁ ନେଇ ରିଡିଂ କରି ନୋଟ୍ସ ବନଉଥିଲେ?
ମାନେ କ୍ୱେଶ୍ଚିନ୍ ହଉଛି ଯେ ପ୍ରିଭିୟସ୍ ଇୟର
ହଁ।
ମୋର ନୋଟ୍ସ ବନେଇବା ଷ୍ଟ୍ରାଟେଜିଟା ଏଇଭଳିଆ ଥିଲା।
କ୍ୱେଶ୍ଚିନ୍ କୁ। Okay, yes.
ଆଜ୍ଞା ସାର୍।
ପ୍ରିଭିୟସ ଇୟର, ହଁ, ଆପଣ ଯେମିତି ବନେଇଲେ ବି ଚଳିବ।
ଆକ୍ଚୁଆଲି ମୁଁ କହିଦଉଛି
ମାନେ
ନୋଟ୍।
1 ଇୟର କି 1 କି 2 ଇୟର ଅଛି ମୋ ପାଖରେ ଏଜ ଲିମିଟ ଦେଖିଲା ବେଳକୁ, ତେଣୁ ମତେ କେମିତି ନୋଟ୍ସ ଗୁଡା ସେଇ ପ୍ରିଭିୟସ କ୍ୱେଶ୍ଚିନ୍ସ କୁ ନେଇ କେମିତି ନୋଟ୍ସ ବନେଇବି ନା କଣ?
ଦେଖନ୍ତୁ, ଗୋଟେ କଥା, ମାନେ 6 ଇୟର କ୍ୱେଶ୍ଚନ ବାହାର କରିବେ ସବୁ, ଧର ଚାପ୍ଟର 1ରେ 6 ଇୟର ଭିତରେ କଣ କଣ ଆସିଛି, ତ ଆପଣ ଯଦି 6 ଇୟର କ୍ୱେଶ୍ଚନ ଦେଖିବେ, ତାହେଲେ ଚାପ୍ଟର ହିଁ ସରିଯାଇଥିବ ସେଇଠି। ମାନେ ତ ଆପଣ ଯଦି ମାନେ କଣ କହିବି, ମାନେ କ୍ୱେଶ୍ଚନ ୱାଇଜ ବି ଯିବେ ବି ଚାପ୍ଟର ସାରିପାରିବେ। ଯଦି ଚାପ୍ଟର ୱାଇଜ ବି ଆପଣ ପଢି ପଢି ଗୋଟେ ଗୋଟେ ମାନେ ଚାପ୍ଟର ଯିବେ, ତାହେଲେ ବି ସିଲାବସ ସରିଯିବ। ତ ମୁଁ ଯେତିକି ଦେଖିଛି, ମାନେ ସାଇକୋଲୋଜି କ୍ୱେଶ୍ଚନ ହଉ କି ସୋସିଓଲୋଜି କ୍ୱେଶ୍ଚନ ହଉ, ଧର ଚାପ୍ଟର 1, ମୁଁ ପେପର 1 ର ଚାପ୍ଟର 1 ବାହାର କଲି, 6 ଇୟର ଭିତରେ ଯେତିକି କ୍ୱେଶ୍ଚନ ପଡିଛି, ସେ ଦେଖିଲା ବେଳକୁ ପ୍ରାୟ ଚାପ୍ଟର 80% ସେଇଠି ସବୁ କ୍ୱେଶ୍ଚନ ରିପିଟ ହେଇସାରିଛି। ତା ମାନେ କଣ? ମାନେ ସେ ଆପଣ ପ୍ରିଭିୟସ ଇୟର କ୍ୱେଶ୍ଚନ କଲେ ବି ହବ, ଆଉ ଚାପ୍ଟର ୱାଇଜ ବି ଯଦି ପ୍ରତି ମାନେ କଣ ଆସିଛି 6 ବର୍ଷ ଭିତରେ କ୍ୱେଶ୍ଚନ, ଆଉ ମେନ୍ ମେନ୍ ଯୋଉଗୁଡା ରିପିଟ ହଉଛି, ଯୋଉଗୁଡାକ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ନିଜେ ଜାଣିପାରିବେ କ୍ୱେଶ୍ଚନ ଦେଖିଲେ। ତ ସେମିତି ବି ଆପଣ ନୋଟ ବନେଇ ପାରିବେ।
ଆଜ୍ଞା, thank you.
Okay, so thank you so much actually.
Sir, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି ଲାଷ୍ଟଲି ସାର୍, ପ୍ଲିଜ। ସାର୍, ଯୋଉ ସୋସିଓଲୋଜି ଗୋଟେ ଡାଇନାମିକ ସବଜେକ୍ଟ, ତ ମାନେ ଏଇ ଇୟରରେ ଗୋଟେ ପ୍ରକାର ନୋଟ ହେଲା, ତ ତାର ଡାଇନାମିକ ପାର୍ଟଟା ନେକ୍ସଟ ଇୟରରେ ଚେଞ୍ଜ ହେବ ନା ସେମ୍ ରହିବ? ସପୋଜ ଯେମିତି ସାଇକୋଲୋଜିର ମାନେ ଷ୍ଟାଟିକ ସିଲାବସ, ଏଇ ଇୟରରେ ଯୋଉ ସିଲାବସ ଏଇ ଇୟରରେ ବି ସେଇଆକୁ କଣ୍ଟିନ୍ୟୁ ହବ, କେବଳ ଜଷ୍ଟ ରିଭିଜନ ହବ। କିନ୍ତୁ ସୋସିଓଲୋଜିର କିଛି ତ ଡାଇନାମିକ ପାର୍ଟ ରହୁଛି ନା, ତ ସେଇଟା ଇୟର ବାଇ ଇୟର ମାନେ ସେଇ ପାର୍ଟର କିଛି ଚେଞ୍ଜେସ୍ ହବ ନା ସେ ଗୋଟେ ନୋଟ ଯୋଉଟା ପ୍ରିପେୟାର କରିଥିବ ସେଇଟାକୁ ରିଭିଜନ କରିବ?
ନା, ଯଦି ଆପଣ ବେସିକ ଜିନିଷ ତ ସବୁବେଳେ ଏକା ହିଁ ରହିବ ନା, ତ ତାପରେ ଯାହାବି ମାନେ ସୋସାଇଟିରେ କରେଣ୍ଟ ରିଲେଟେଡ ଯଦି ଆପଣ ସେଠି ଯୋଡି ପାରୁଛନ୍ତି ସେଇ ପର୍ଟିକୁଲାର ମାନେ କ୍ୱେଶ୍ଚନକୁ, ତାହେଲେ ତ ସେଇଟା ବହୁତ ହିଁ ଭଲ। ମାନେ ସବୁ ଜିନିଷର କରେଣ୍ଟ ରିଲେଟେଡ କୁ ଆପଣ ଯଦି ମାନେ ରିଲେଟ କରିପାରୁଛନ୍ତି, କରେଣ୍ଟ ସିନାରିଓ ଯାହା ବି ହଉଛି ସେ ଜିନିଷ, ତ ସେଇଟା ବହୁତ ଭଲ ରହିବ, ମାନେ ସେଇଟା ମାର୍କ ଫେଚିଂ ରହିବ। ଆଉ ଡାଇନାମିକ କହିଲେ ସେମିତି OPSC ରେ ଏତେ ବି ଡାଇନାମିକ ପକଉନି, ଯୋଉ ଟାଇପ ର ମାନେ ଟ୍ରାଡିସନାଲ କ୍ୱେଶ୍ଚନ ଯେମିତି ସେଇ ଟାଇପ ର ଟିକେ ଚେଞ୍ଜେସ୍ ହେଲାଣି 2-3 ବର୍ଷ ଭିତରେ, କିନ୍ତୁ ତଥାପି ଆପଣ କ୍ୱେଶ୍ଚନ ଦେଖିଲେ ଜାଣିପାରିବେ ସେତେ ବି ମାନେ। ଆଜ୍ଞା।
Yeah. So thank you, Rashmi.
Thank you, ma'am.
Actually, ବହୁତ ବୁଲା ମାନେ ତମେ ଏତେ ସମୟ continuously, I think 10 o'clock ଆମେ join କଲେ, around 11, ତ ଏଇଥିରୁ patience ଜଣା ପଡୁଛି ଯେ ରଶ୍ମିଙ୍କର। Okay, and Pradosh also, almost one ଯୋଉ hour ଆମେ continuously କରୁଛେ and to address the question of ଆମର so many students. Thank you so much, Rashmi ଆଉ ପ୍ରଦୋଷ। ମୁଁ କହିବି ଯେ ଦି ଜଣ ଯାକ ହଉଛନ୍ତି ବର୍ଣ୍ଣିଂ ଏକ୍ସାମ୍ପଲ ହଉଛନ୍ତି ପେସେନ୍ସ ର। ସିଭିଲ ସର୍ଭିସ ପାଇଁ ଯୋଉଟା ନିହାତି ଦରକାର କି ଫାଇଟିଂ ସ୍ପିରିଟ ଜଣେ ମାନେ you have ମାନେ ତମେ ଗୋଟେ ଆମେ ଆଜି ସେସନ ଭାବିଲେ ଯେ ପ୍ଲାନ୍ ଏ ମତେ କରିବାର ଅଛି। ରଶ୍ମି ବି ସେଇ କଥା, ମତେ ଜବ୍ ଛାଡିକି ବି ମତେ କରିବାର ଅଛି, ସିଭିଲ ସର୍ଭାଣ୍ଟ ହବାର ଅଛି, ମାନେ କେତେ ବି କଷ୍ଟ ପଡୁ, କିନ୍ତୁ ମତେ ଫାଇନାଲି ଯୋଉଟା କି ଆଜିକା ଡେଟ୍ରେ ଆମେ କହିବା, ପ୍ରଥମେ ତମ ସମସ୍ତେ କୋଶ୍ଚିନ୍ କରିବେ ଯେ why he is doing all these things, okay, ପାଗଳଟା ବୋଧେ, okay, leaving everything and doing. ଗୋଟେ ଥର ତମେ ସକ୍ସେସଫୁଲ ହେଇଯାଅ, ଏଭ୍ରିୱାନ୍ ମାନେ ତମର ଏକ୍ସାମ୍ପଲ ଦେବେ କି ରଶ୍ମିଙ୍କର ଦେଖ, କି ପ୍ରଦୋଷଙ୍କର ଦେଖ, ଯେ ମତେ କରିବାର ଅଛି, plan A, there is no plan B. ତ ଏହି ପ୍ଲାନ୍ ଏ ଆଜି ସକ୍ସେସଫୁଲ। ତମେ ଯେତେବେଳେ ନ କରିପାରିଛ, ମେ ବି ତମକୁ କେହି ରିକଗ୍ନାଇଜ କରିବେନି। ଯେତେବେଳେ you are now a example and role model for the whole aspirant of Odisha କି ନାଇଁ ଯେ ଗୋଟେ ସେଲ୍ଫ କନଫିଡେନ୍ସ ରହିବା ଦରକାର, ଗୋଟେ ପେସେନ୍ସ ରହିବା ଦରକାର, ଗୋଟେ ଫାଇଟିଂ ସ୍ପିରିଟ ରହିବା ଦରକାର, ଯୋଉଟା କି ମୁଁ କହିବି ଯେ ୟୁ ଆର୍ ମାନେ ରିଅଲି ମାନେ ଯୋଉ ଭବିଷ୍ୟତରେ ମାନେ ଗୋଟେ ପରଫେକ୍ଟ ସିଭିଲ ସର୍ଭାଣ୍ଟ ଆଉ ଗୋଟେ ଲିଡରସିପ ର କ୍ୱାଲିଟି ଯାହା ରହିବା କଥା, ସେଇଟା ତ ତମ ପାଖରେ ଅଲରେଡି you have prove. ଆଉ ଫ୍ୟୁଚର ବି ମୁଁ ଡେଫିନେଟଲି କହିବି ଯେ you are a better human being ହେଇପାରିବ, ଯୋଉଟା କି ଆଉ ସୋସାଇଟି ପାଇଁ ତମ ପାଖରେ ଗୋଟେ ଯୋଉ ଡିଜାୟାର ନେଇକି ଆସିଥିଲ, ସେଇଟା ତମେ ଆଚିଭମେଣ୍ଟ କରିଛ ଆଉ ସୋସାଇଟି ପାଇଁ ବହୁତ କିଛି contribution. Thank you so much for this session and I'm really actually glad and proud କି ଆମର ଏଇ ଯୋଉ କଳିଙ୍ଗ ଆଇଏଏସ୍ ପ୍ଲାଟଫର୍ମରେ ଜଏନ୍ ହେଇକି ତମେ ଯୋଉ କନେକ୍ଟେଡ ହେଇକି ଥ୍ରୁ ତମର ଏଇ ପ୍ଲାଟଫର୍ମ ଥ୍ରୁରେ I M actually ମାନେ ଏଇ କଥା କହିବାକୁ ଚାହୁଁଛି ଯେ ଯୋଉମାନେ ଆସ୍ପିରାଣ୍ଟ ଅଫ ଓଡ଼ିଶା ଯେ civil service is all about you. ତମେ କେମିତି କରୁଛ, ନୋ ୱାନ୍, ନୋ କୌଣସି ବି ଇନଷ୍ଟିଚ୍ୟୁଟ, not even ମାଇସେଲ୍ଫ, କୌଣସି ବି ଇନଷ୍ଟିଚ୍ୟୁଟ ତମକୁ ସିଭିଲ ସର୍ଭାଣ୍ଟ କରିପାରିବେନି ଅନଲେସ୍ ଅନ୍ଟିଲ୍ ତମ ଭିତରେ ସେ ଡିଜାୟାର, ତମ ଭିତରେ ସେଇ ଫାଇଟିଂ ର ସ୍ପିରିଟ ଆଉ ଏଫର୍ଟ ଯଦି ତମ ପଟୁ ନ ଆସିବ, କୋଉଠିକି ଚାଲିଯାଅ ଦୁନିଆର କେହି ବି ତମକୁ ସିଭିଲ ସର୍ଭାଣ୍ଟ କରିପାରିବେନି। ସିଭିଲ ସର୍ଭାଣ୍ଟ କେବଳ ସେତେବେଳେ ହେଇପାରିବ ତମର ଓନ୍ ଏଫର୍ଟରେ ତମେ ହେଇପାରିବ, ଆଉ କେହି ବି ତମେ ଆକ୍ଚୁଆଲି ସିଭିଲ ସର୍ଭାଣ୍ଟ ପାଇଁ ତମର ଏଇଭଳିଆ ଯୋଉ ଗୋଟେ ଡେଡିକେସନ ରହିବା ଦରକାର ନିହାତି। ମତେ ଯେ ନାଇଁ ମୁଁ ଏଇ ଇନଷ୍ଟିଚ୍ୟୁଟକୁ ଗଲେ କରିଦେବି, କି ମୁଁ କଳିଙ୍ଗ ଆଇଏଏସ୍ରେ ଜଏନ୍ କରିଦେଲେ ମୁଁ ସିଭିଲ ସର୍ଭାଣ୍ଟ ହେଇଯିବି, କି ମୁଁ ଅନ୍ୟ କୌଣସି ରେପୁଟେଡ ଇନଷ୍ଟିଚ୍ୟୁଟକୁ ଯାଇକି ଦିଲ୍ଲୀକୁ ପଳେଇଲେ ହେଇଯିବି, ନୋ। ଓନ୍ଲି ତମର ଏଫର୍ଟ କେମିତି ତମେ ଦଉଛ। ଟୋଟାଲ ମୁଁ କହିବି ସିଭିଲ ସର୍ଭାଣ୍ଟ is ତମର ଡେଡିକେସନ, ମାନେ ତମର ଏଫର୍ଟ ହିଁ ତମକୁ ସିଭିଲ ସର୍ଭାଣ୍ଟ କରିପାରିବ, କେହି ବି ଆଉ କରିପାରିବେନି। କାରଣ ମେ ବି ତମକୁ ଜଣେ ଗାଇଡ କରିପାରିବ, କଣ ସୋର୍ସ ଅଛି କହିପାରିବ, କେମିତି ଲେଖିବା ଅଛି କହିପାରିବ ଫାଇନାଲି, କିନ୍ତୁ ଲେଖିବାର ଅଛି ତ ତମକୁ, ଫାଇଟ୍ କରିବାର ତ ଅଛି ତମକୁ, ଯୁଦ୍ଧରେ ତମକୁ ହିଁ ଲଢିବାର ଅଛି। ଡିରେକ୍ସନ ଜଣେ ଦେଇପାରିବ, କିନ୍ତୁ ତମ ଖାତାରେ ଯାଇକି ଜଣେ ଲେଖିପାରିବନି। ତ ଅନଲେସ୍ ଅନ୍ଟିଲ୍ ତମେ ଯଦି ନିଜେ ନ ଲେଖିଛ, ପ୍ରାକ୍ଟିସ କରି ନ କରିଛ, ନିଜେ ଯଦି ପଢିକି କନସେପ୍ଟ ଗୁଡାକୁ ନ ବୁଝିଛ, ତମକୁ କେହି ବି ସିଭିଲ ସର୍ଭାଣ୍ଟ କରିପାରିବେନି। ଏଇଟା ହଉଛି ତମେ ନିହାତି ମାଇଣ୍ଡରେ ଯୋଉ କଣ କରିବା ନା ସିଭିଲ ସର୍ଭିସ ପ୍ରିପେୟାର ଆଗରୁ ନିଜେ ମାଇଣ୍ଡରେ ରଖ। ଆଉ ଗୋଟେ କଣ ହଉଛି ନା ତମର ସେଇ ଗାଇଡିଂ ସ୍ପିରିଟ ଯେ କଣ ପାଇଁ ମୁଁ ସିଭିଲ ସର୍ଭିସ ଜଏନ କରିବି। ଇଟ୍ ଇଜ ମୁଁ କହିବି ଯେ ସିଭିଲ ସର୍ଭିସ ଗୋଟେ ହଉଛି ୱେଷ୍ଟ ଅଫ ଟାଇମ ଯଦି ତମ ପାଖରେ ଗୋଟେ ଆ ପାଇଁ ଗୋଟେ ପ୍ରପର ରିଜନ ନାହିଁ ଯେ କାହିଁକି ମୁଁ ସିଭିଲ ସର୍ଭିସ ଆସିବି। ଯଦି ପ୍ରଦୋଷ ଆଜି ମୁଁ କହିବି ଯେ ମତେ ପ୍ଲାନ୍ ଏ ମୋର ଏଇଟା ହଉଛି, ମତେ କରିବାର ଅଛି, ତ ସେଇ ଯୋଉ ସ୍ପିରିଟଟା ଯେ ମତେ ଗୋଟେ ସରାଙ୍ଗରୁ ଯିଏ ପାସ୍ ଆଉଟ୍ ହୁଅନ୍ତି, କୁହନ୍ତି ଯେ 100% ପ୍ଲେସମେଣ୍ଟ, ତାଙ୍କୁ ତ 100% ପ୍ଲେସମେଣ୍ଟ ମିଳିଥିବା କଥା। ଓକେ, ଆଇଜିଆଇଟି ମେକାନିକାଲ ମୁଁ ଜାଣିଛି ଯେ ଆଇଜିଆଇଟି ସରାଙ୍ଗରେ 100% ପ୍ଲେସମେଣ୍ଟ ହୁଏ। ପ୍ଲେସମେଣ୍ଟ ଥାଇକି ବି ତମେ ଯଦି ଫାଇଟିଂ ସ୍ପିରିଟ କରିକି ଯଦି ଏତେ ବାଟ ତମେ ରଖିବ ପ୍ଲାନ୍ ବି, ଡେଫିନେଟଲି ସକ୍ସେସଫୁଲ ହବ। ମୁଁ କହିବି ଯେ ତମର ଯୋଉ ପର୍ଯ୍ୟନ୍ତ ବ୍ୟାଟେଲ ଫିଲ୍ଡରେ ଅଛ, ଛାଡିନ, ତାହେଲେ ସେଇ ପର୍ଯ୍ୟନ୍ତ ତମର ୱିନିଂ ର ଚାନ୍ସ ସବୁବେଳେ ରହିଛି। ଆଉ ଗୋଟେ ପ୍ୟାସନ ରହିବା ଦରକାର ସିଭିଲ ସର୍ଭିସ ପାଇଁ। ୱିଦାଉଟ୍ ପ୍ୟାସନରେ ମୁଁ ଗୋଟେ ଟାଇମ ପାସ୍ କରିବା ପାଇଁ ସପୋଜ ମୁଁ ଆସିବି, ପ୍ରିପାରେସନ କରିବି, ମୁଁ କହିଲି don't come for this plan, otherwise waste of time. Okay, so thank you so much, Rashmi. Thank you so much, Joe Pradesh. Final word from Pradosh and Rashmi.
Sir, ବହୁତ ବହୁତ ସାର୍ ଧନ୍ୟବାଦ। ଆଉ ଆପଣଙ୍କୁ, ଚିରଞ୍ଜିତ ଭାଇକୁ ମୋର ବହୁତ ହିଁ ମାନେ ମୋର ହାର୍ଟଲି ଆପଣଙ୍କୁ ମାନେ thank you ଜଣାଉଛି। ଆଉ ଏଇ ପ୍ଲାଟଫର୍ମରେ ମାନେ ମୁଁ ଜଏନ୍ କରିକି ମୁଁ ଏତେ ବେନିଫିଟ ପାଇଛି, ସେଇଟା ମୁଁ ହିଁ ଜାଣିଛି ମାନେ କେତେ ମୁଁ ମାନେ ବେନିଫିଟ ପାଇଛି। ଆଉ ଚିରଞ୍ଜିତ ଭାଇ ପ୍ରତି ମାନେ କହିଲି ବା ସେ ସବୁବେଳେ ସମସ୍ତଙ୍କ ସହିତ କନେକ୍ଟେଡ ଥାଆନ୍ତି ଆଉ ସମସ୍ତଙ୍କୁ ଇନ୍ସପାୟାର କରିଛନ୍ତି ପ୍ରତି ମୁହୂର୍ତ୍ତରେ। ମାନେ କୋଉ ପେନ୍ ମୁଁ ଲେଖିବି ସେ କଥା ମୁଁ କହୁଥିଲି ସେତେବେଳେ ମୋର କଟିଗଲା, ମାନେ କୋଉ ପେନରେ ଲେଖିବି ସେଥିପାଇଁ ବି ମାନେ ଭାଇ ସାଙ୍ଗେ ସାଙ୍ଗେ ମାନେ ମତେ ପଠେଇଥିଲେ ଯେ ଏଇ ପେନ୍ ଏଇଟା ଆଉ ବହୁତ ଭଲ ଚାଲୁଛି ବୋଲି। ମାନେ ପ୍ରତି ପ୍ରୋବ୍ଲେମରେ ମାନେ ଭାଇ ହେଲ୍ପ କରିଛନ୍ତି ଆଉ ମୁଁ ବହୁତ ବହୁତ ଧନ୍ୟବାଦ। ସେମାନେ ନିଜ ଭାଇଠୁ ବି ସେ ଅଧିକା। ଆଉ ସାର୍, ଆପଣଙ୍କ କଥା କଣ କହିବି, ଆପଣଙ୍କ ତ ମାନେ ଯେତେ ପ୍ରଶଂସା କଲେ ବି କମ ହବ, ମାନେ ଯେତିକି ଯୋଉ ସମୟରେ ଆପଣ ହେଲ୍ପ କରିଛନ୍ତି ଆଉ ଆପଣଙ୍କର ସେ ଯୋଉ ମନୋଭାବଟା, ଯୋଉ ଆପଣଙ୍କର ମାନେ ସର୍ଭିସ, ମାନେ ଲୋକଙ୍କ ପାଖରେ ଯୋଉ ପିଲାଙ୍କ ପାଖରେ ପହଞ୍ଚେଇବା ସେଇ ଯୋଉ ଏଜୁକେସନ ଟା ମାନେ ଏତେ ମିନିମାଲ କଷ୍ଟରେ ମାନେ ପିଲାଙ୍କ ପାଖରେ ଯୋଉ ଯାହା ପାଖରେ ରିସୋର୍ସ ନାହିଁ, ଆଉ ସେଇ ଜିନିଷଟା ବହୁତ କମ ଲୋକଙ୍କ ପାଖରେ ସାର୍ ଥାଏ। ଆଉ ସେଇଟା ଆପଣଙ୍କର ଅଛି, ଯୋଉଥିପାଇଁ କି ଆମେ ବି ମୁଁ ଘରେ ବି ସେଇ କଥା କଥା ହଉଥିଲି, ମତେ ମୋ ଭଉଣୀ ସାର୍ ପୁଣି ସେ କଥା କହୁଥିଲି, ସାର୍ଙ୍କର ମନଟା ହିଁ ଏତେ ସୁନ୍ଦର, ସେଥିପାଇଁ ହିଁ କଳିଙ୍ଗ ବେଶୀ ଫେମସ ହେଲା। ମାନେ କୋଉ ଇନଷ୍ଟିଚ୍ୟୁଟ ଏତିକି ମାନେ ଫେମସ ହେଇନି, ମାନେ ସାର୍ଙ୍କର ଇଣ୍ଟେନସନ ହିଁ ସେ ସ୍ୱଚ୍ଛ, ମାନେ ଏତେ ସୁନ୍ଦର, ଆଉ ଯୋଉଥିପାଇଁ କି ଭଗବାନ ବି ଚାହିଁଲେ ମାନେ ସେ ଜିନିଷଟା ସମସ୍ତଙ୍କ ପାଖରେ ପହଞ୍ଚୁ, ସେ ଜିନିଷ ସମସ୍ତେ ଜାଣନ୍ତୁ ବୋଲି।
Pradosh, last word for the whole aspirant of Odisha.
ଏତିକି କହିବି ପିଲାମାନଙ୍କୁ କି କୋଉ ମାନେ
ସାର୍, ମୁଁ ଲାଷ୍ଟରୁ ଗୋଟେ thank you କହିବି।
ଗୋଟେ ରାଧେ, ଗୋଟେ ରାଧେ, ହଁ, ଗୋଟେ ଯୋଉ ଶୁଣିନିଅ, ତାପରେ କହିବ।
ସାର୍, ମୁଁ ଲାଷ୍ଟ
ଲାଷ୍ଟ ୱାର୍ଡ ତମକୁ ଶୁଣିବୁ ସମସ୍ତେ। ଓକେ, ୟେସ୍, ପ୍ରଦୋଷ।
ସେ ପିଲାମାନଙ୍କୁ ଏମିତି କହିବି କି ସମସ୍ତେ ଏମିତି କୋଉ କୋଚିଂ ସେଣ୍ଟର ଏମିତି ନାହିଁ କି କୋଉ କୋଚିଂ ସେଣ୍ଟର ବହୁତ ଭଲ ୟା କୋଉଟା ବହୁତ ଖରାପ, ଏମିତି ନାହିଁ। As you have rightly said କି କୋଉ ବି ଇନଷ୍ଟିଚ୍ୟୁଟ ଏମିତି ନାହିଁ କି କୋଉଟା ଜଏନ୍ କରିଦେଲେ ସେମାନେ ସ୍ପୁନ ଫିଡ୍ କରିଦେବେ ତମମାନଙ୍କୁ। ନିଜେ ପଢିବା ପାଇଁ ଟ୍ରାଏ କରନ୍ତୁ, ଯେତେ କଣ୍ଟେଣ୍ଟ ଡେଭଲପ କରିପାରିବେ। ଜିଏସ୍ ପେପର ପାଇଁ ଜମା ଟେନସନ ନେବା ଦରକାର ନାହିଁ। ଯଦି ବି ଜିଏସ୍ ରେ କଣ୍ଟେଣ୍ଟ ଅଛି, କିଛି ନା କିଛି ଲେଖିଲେ ଯାଇକି ଆଭରେଜ ମାର୍କ ଆସିଯିବ। ଆଉ ଅପସନାଲ ପେପର ପାଇଁ ଟିକେ ବେଶୀ ଫୋକସ୍ ରହିବା ଦରକାର। ଯେତେ ଡେଡିକେଟେଡଲି ଅପସନାଲଟାକୁ ପ୍ରିପେୟାର କରନ୍ତୁ। ଆଉ ବାକି କମ୍ପଲସରି ପେପର ତ ଫାର୍ଷ୍ଟ ଅଫ୍ ଅଲ୍ ପାସ୍ କରିବା ଦରକାର ନିହାତି। ସେ ପେପର ପାସ୍ ନ କଲେ ଖାତା ହିଁ ଦେଖା ହବନି, ତେଣୁ ସେଇଟା ପ୍ରାୟୋରିଟି ରହିବା ଦରକାର। ମୁଁ କାହିଁକି ମେନ୍ ପାଇଁ କହୁଛି, କାହିଁକି ନା ଏଇଟା ହିଁ କ୍ରୁସିଆଲ ଷ୍ଟେଜଟା। ଏଇଠି ପାର କଲା ମାନେ ର୍ୟାଙ୍କ ଲିଷ୍ଟରେ ଯାହା ବି ହେଲେ ନାଁଟା ଆସିଯିବ। ଆଉ ଯେତେ ପରିଶ୍ରମ କରିହବ ଏଇ ଷ୍ଟେଜରେ କରନ୍ତୁ। ବର୍ତ୍ତମାନ ପ୍ରିଲିମ୍ସ ତ ରେଜଲ୍ଟ ଆସିଯିବ ଏବେ କେବେ ବୋଧେ ମଝିରେ, ନହେଲେ ପରେ ବି ଯୋଉମାନେ ଫ୍ୟୁଚର ଅଛନ୍ତି, ଆସ୍ପିରାଣ୍ଟ ଅଛନ୍ତି, 2022 23ରେ ଦେବେ ପରେ, ତ ସେମାନଙ୍କୁ ବି ସେୟା କହିବି କି ନିଜେ ଯେତିକି ଏଫର୍ଟ ଦେଇହବ ବର୍ତ୍ତମାନ ସେଲ୍ଫ ଷ୍ଟଡି କରିବା ପାଇଁ ଟ୍ରାଏ କରନ୍ତୁ। ବହୁତ ଯଦି ନେସେସିଟି ଅଛି, ଜମା ବି କନସେପଚୁଆଲ କ୍ଲାରିଟି ନାହିଁ, ଲାଗୁଛି କି ଯଦି ଇନଷ୍ଟିଟ୍ୟୁସନ କୋଉ ଗୋଟେ ଜଏନ୍ ନ କଲେ ହବନି, ତାହେଲେ ଇନଷ୍ଟିଟ୍ୟୁଟ ଜଏନ୍ କରନ୍ତୁ। ଆଉ ଆପଣଙ୍କୁ ତ କହିବି, ଆକ୍ଚୁଆଲି ମୁଁ ଗ୍ରେଟଫୁଲ ଆଉ ଆକ୍ଚୁଆଲି ମାନେ ପ୍ରିଭିଲେଜ ମୁଁ ଆପଣଙ୍କ ସହିତ କନେକ୍ଟେଡ ହେଇକି ବହୁତ ଭଲ ଲାଗିଲା ଏ ସେସନ ମୁଁ ଆସିକି। ଆଉ ଆପଣଙ୍କ ସହିତ ମୋର ଯୋଉ ଇଣ୍ଟରାକ୍ସନ ବି ଥିଲା ଇଣ୍ଟରଭ୍ୟୁ ଡ୍ୟୁରିଂ, ଆପଣ ମତେ ବହୁତ ଆପ୍ରିସିଏଟ କରିଥିଲେ ସେଇ ଟାଇମରେ କି ବହୁତ ଭଲ ହବ ବୋଲି। ଆଉ ମତେ ବି ଠିକ ଠାକ ଲାଗିଲା ଇଣ୍ଟରଭ୍ୟୁ, ମୋର ଯୋଉ ଆକ୍ଚୁଆଲ ଇଣ୍ଟରଭ୍ୟୁ ଥିଲା। ଆଉ ଯାହା ବି ହେଲେ ଏବଭ ଆଭରେଜ ସ୍କୋର ବି ଆସିଲା, ମତେ ଖୁସି ଲାଗିଲା ର୍ୟାଙ୍କ ଲିଷ୍ଟରେ ଆସିକି। ଆଉ ମୁଁ ସେତେବେଳେ ବି ମାନେ ବହୁତ ମନେ ପଡିଲା ଆପଣଙ୍କ କଥା, କିନ୍ତୁ ଅନଫର୍ଚୁନେଟଲି କନେକ୍ଟ ହେଇପାରିଲିନି ଆପଣଙ୍କ ସହିତ। ଯାହା ହଉ, ଆଜି ଦେଖା ହେଇକି ବହୁତ ଖୁସି ଲାଗିଲା।
ମାନେ ରିଅଲି ମାନେ ପ୍ରଦୋଷ, ତମକୁ ବହୁତ ରିଅଲି ମିସ୍ କରିଛି।
ଆଉ ଆପଣ ଏମିତି କରନ୍ତୁ।
ଓକେ, ମାନେ କନେକ୍ଟେଡ, ମୁଁ କହିଲି କୁଆଡେ ଗଲେ ସେ ପ୍ରଦୋଷ? ଓକେ, ମୋ ନିଜ ମାନେ କଲେଜ ପିଲା ଆମେ ଯୋଉ ଆକ୍ଚୁଆଲି ତମକୁ ପରେ ମୁଁ ଆକ୍ଚୁଆଲି ଜାଣିଲି। ଓକେ, ବହୁତ ପରେ ଆକ୍ଚୁଆଲି କଲେଜର ଯୋଉ ଆମର ଯୋଉ ଅଛି ଷ୍ଟାର ଅଫ ଆଇଜିଆଇଟି ସରାଙ୍ଗ, ତ ସେତେବେଳେ ଦେଖିଲି, ମୁଁ କହିଲି ପ୍ରଦୋଷ ତ ଡେଫିନେଟଲି ମାନେ ଅଲରେଡି ଆମେ କନେକ୍ଟେଡ ଥିଲେ, ମୁଁ ଜାଣିପାରିନଥିଲି ଆକ୍ଚୁଆଲି। ରେଜଲ୍ଟ ବାହାରିଲା ପରେ, ଆକ୍ଚୁଆଲି ସବୁ ସରିଲା ପରେ, ମାନେ ତମର ଦେଖିଥିବ ରାଙ୍କ ଆମେ ବାହାର କରିଛୁ 5-6 ଦିନ ପରେ ଆକ୍ଚୁଆଲି। ତ ଇମିଡିଏଟଲି, କାରଣ ମାନେ ମୁଁ ଜାଣିପାରିନଥିଲି, କିନ୍ତୁ ପରେ ଯେତେବେଳେ ଦେଖିଲି ମୁଁ କହିଲି ଓହୋ, I missed. ମାନେ ମତେ ଏକ ତ ଆମର ଯୋଉ ଜୁନିୟର, ତାପରେ କଲେଜରେ ମୁଁ ଆକ୍ଚୁଆଲି ତମକୁ ଇଏ କରିକି ନେଇକି ଆସିଲି। Thank you so much and okay, so yes.
ନାଇଁ, ଆପଣଙ୍କୁ ଏତିକି କହିବି କି ବର୍ତ୍ତମାନ ବହୁତ ବଢିଆ ଆପଣଙ୍କ ଇନଷ୍ଟିଟ୍ୟୁସନଟା ଯୋଉ ଭଳିଆ ଆପଣଙ୍କର ଯୋଉ ଏଫର୍ଟଟା ରହୁଛି, ବହୁତ ଭଲ ରହୁଛି ଆପଣଙ୍କର। I seen lot of videos on YouTube. ଆପଣଙ୍କର ଯୋଉ ମେନ୍ସ ଆନ୍ସର ରାଇଟିଂ ପାଇଁ ହଉ, ପ୍ରିଲିମ୍ସ ପାଇଁ ହଉ, କିଛି ବି ପାଇଁ ହଉ, ବହୁତ ଭଲ ଲାଗୁଛି ଆକ୍ଚୁଆଲି ପିଲାମାନଙ୍କୁ ଦେଖିକି। ଏମିତି ଆପଣ ଇନ୍ସପାୟାର କରନ୍ତୁ ପିଲାମାନଙ୍କୁ, ବହୁତ ବଢିଆ ଇନ୍ସପିରେସନ ଆପଣଙ୍କର ରହୁଛି। ଆଉ ମାନେ ବହୁତ ଭଲ, ଏଇଟା ଗୋଟେ ବହୁତ ପ୍ରଡକ୍ଟିଭ ଟାଇମଟାକୁ ୟୁଜ କରୁଛନ୍ତି ଆପଣ। ତ ମୁଁ ହୋପ କରୁଛି କି ଆପଣଙ୍କ ଇନଷ୍ଟିଟ୍ୟୁସନଟା ଗ୍ରୋ କରୁ ବୋଲି, ଆଉ ହୋପ କରୁଛି ବହୁତ ଭଲ ପିଲାମାନେ ବି ଭଲ କରନ୍ତୁ, ଆଉ ଏଇଭଳିଆ ଟପର୍ସ ମାନେ ବି ଆସନ୍ତୁ। ଯେତେ ବି ର୍ୟାଙ୍କ ଲିଷ୍ଟରେ ଆପଣଙ୍କ ଇନଷ୍ଟିଟ୍ୟୁସନ ଆସିପାରିବେ, ସେଇଟା ସେତିକି ପ୍ରାଉଡ ଆପଣ ଫିଲ୍ କରିବେ, ଯୋଉଟା କି ଆପଣଙ୍କୁ ବି ଗୋଟେ ଇନ୍ସପିରେସନ ମିଳିବ।
ପ୍ରଦୋଷ, ଗୋଟେ ଖାଲି okay, ମୁଁ ଚାହୁଁଛି ଯେ ପିଲାମାନେ ଗ୍ରୋ କରନ୍ତୁ, ପାଆନ୍ତୁ institution.
Thank you so much, sir.
Okay, maybe some people will tell tomorrow କଣ କିଛି ନାହିଁ, fraud institute. Okay, I don't care କି କିଏ କଣ କହିବ, କିନ୍ତୁ ପିଲାମାନଙ୍କର ଯଦି ଗୋଟେ ପିଲାର ବି ଲାଇଫରେ ଯଦି କିଛି ଚେଞ୍ଜେସ୍ ଆସିକି ଆଣିପାରୁଛି, I will be really grateful. କାରଣ ଏଇଟା ଗୋଟେ କଜରେ ଆମେ ଷ୍ଟାର୍ଟ କରିଛେ। ତ ବହୁତ ପିଲାମାନେ ତମେ ପରେ ଫିଲ୍ କରିପାରିବ କି ଏମିତି ଅଛନ୍ତି କି ରୁରାଲ ଏରିଆରୁ ସେମାନଙ୍କର ମାନେ କିଛି ବି ସପୋର୍ଟ ନାହିଁ, ଗୋଟେ ହୋପରେ ସେମାନେ କନେକ୍ଟେଡ ହଉଛନ୍ତି।
Right.
Yes, thank you so much. ଆଉ ରାଧେ, କଣ ଫାଇନାଲ ୱାର୍ଡ ତମେ କହୁଥିଲ କହିବ ସମସ୍ତଙ୍କ ପାଇଁ? Okay, final 1 minute କରି। Okay, I think you missed your chance. Okay, thank you so much. And
Hello.
ହଁ।
Hello sir.
Hello.
Hello. ଆଜ୍ଞା ସାର୍।
ହଁ ରାଧେ, କୁହ। ବହୁତ ଲେଟ୍ ହେଲାଣି, ଗୋଟେ ଲାଷ୍ଟ ରାଧେ କୁହ।
ସାର୍, ହଁ ସାର୍, ମୁଁ ଗ୍ରାଜୁଏସନ ପିରିୟଡରେ ପ୍ରିପାରେସନ ଆକ୍ଚୁଆଲି କରୁଥିଲି। ମତେ କାହିଁ ମାନେ ମତେ ଏବେ 21 ଏଜ୍, ତ ମତେ କାହିଁ ଠିକ ଠାକ ଲାଗିଲାନି ଯେ ମୋ ସିଲାବସ୍ କ୍ଲିୟର ହଉଛି ବୋଲି। ତ ମୋ ସାଙ୍ଗମାନେ ଯେତେବେଳେ ମାନେ ଆମ ମାଇଣ୍ଡ ଫ୍ରେଶ ଯେ ଆମେ ଗଲେ ଯେ କ୍ଲିୟର କରିପାରିବୁ। ତ ସାଙ୍ଗମାନେ ଯେତେବେଳେ ଦିଲ୍ଲୀ ଗଲେ, ମୁଁ ବି ଅଲରେଡି ଟ୍ରେନ ଟିକେଟ କରି ମୁଁ ଫେସବୁକ୍ ମୁଁ ବନ୍ଦ କରିଦେବି, ବାସ୍ ଦିଲ୍ଲୀ ଯାଇ ପ୍ରିପାରେସନ କରିବି। ଯେତେବେଳେ ମୁଁ ଏଇ ରଶ୍ମିରେଖା ଦିଦିଙ୍କ ଭିଡିଓ ଦେଖିଲି ଯେ ସେ ଫେସବୁକ୍ ରୁ ଦୀପକ ସାର୍ଙ୍କ ନମ୍ବର ମାନେ କନେକ୍ଟ ହେଇଥିଲେ, ବାସ୍ ମୁଁ ସାଙ୍ଗେ ସାଙ୍ଗେ ଫେସବୁକ୍ ଇନଷ୍ଟଲ କରି ଦୀପକ ସାର୍ଙ୍କୁ ଖୋଜିବାକୁ ମତେ 3 ଦିନ ଲାଗିଗଲା। ତ ମୁଁ କେତେ କେତେ ଦୀପକ ସାର୍ଙ୍କ କତିରେ କନେକ୍ଟ ହେଇଛି, ସେଇଟା ମାନେ ଭଗବାନ ଜାଣନ୍ତି। ଲାଷ୍ଟରୁ ଫାଇନାଲି ଆପଣଙ୍କୁ ପାଇଲି, ସେଇଟା ଗୋଟେ ମୋର ମାନେ ଗୋଟେ ଭାଗ୍ୟ। ତାପରେ ସେକେଣ୍ଡଲି କହିବି ଯେ ମୁଁ ସେଇଦିନ ହିଁ ଟ୍ରେନ ଟିକେଟ କ୍ୟାନସଲ କଲି। ମୋ ସାଙ୍ଗମାନେ କହିଲେ, ତୁ କଣ ପାଇଁ କଲି? ମୁଁ କହିଲି, ମତେ ଏଇଠି ସବୁ ମିଳିଗଲା, ବାସ୍ ମୋର ଯିବାର ନାହିଁ, ତମେମାନେ ଯାଅ। ତ ଫାଇନାଲି ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ମୁଁ ଆପଣଙ୍କ ସହିତ କନେକ୍ଟ ହେଇପାରିଛି କେବଳ ରଶ୍ମିରେଖା ଦିଦିଙ୍କ ଗୋଟେ ୱାର୍ଡ, ଯୋଉ ମୁଁ ତାଙ୍କର ଆଉ କିଛି ବି ଶୁଣୁନଥିଲି, କେବଳ ଗୋଟେ କଥା ହିଁ ଶୁଣୁଥିଲି ଯେ ଦୀପକ ସାର୍ଙ୍କ ସକାଶେ ମୁଁ ପାଇପାରିଲି। ତ ମୁଁ ସେଥି କାରଣ ମୁଁ ବହୁତ ସାରା ପିଲାଙ୍କର ଭ୍ୟୁ ଦେଖିଛି, କିନ୍ତୁ କେହି ପର୍ଟିକୁଲାରଲି କୌଣସି ଇନଷ୍ଟିଚ୍ୟୁଟ ନା କି କୌଣସି ଟିଚର୍ସ ନା ମେନସନ କରନ୍ତିନି। ତ ମୁଁ ଭାବିଲି ଯେ ମାନେ ତାପରେ ମୁଁ ସବୁ କଳିଙ୍ଗ ସବୁ ପିଲାଙ୍କ ଭ୍ୟୁ ଦେଖି ମୁଁ ଜାଣିଲି ଯେ ନିହାତି କିଛି ଗୋଟେ ହବ ଥିବେ ସାର୍।
Thank you so much.
ତ ମୁଁ ସେଇଟା ନିଜେ ରିଅଲାଇଜ କରିପାରୁଛି। ଆପଣ ବହୁତ help. Thank you, sir. Thank you. I will help me in the session. Thank you, thank you so much.
Yeah, thank you everyone, and thank you really, thank you Pradosh and Rashmika from my bottom of my heart.
Thank you, sir.
Okay, for coming for this session. And definitely ଏଇଟା ବହୁତ ଲାଇଫ ପିଲାଙ୍କର ଲାଇଫ ରେ definitely impact and inspiration create କରିବ କି ଗୋଟେ ପରଫେକ୍ଟ we ରେ କେମିତି ପଢିବେ, ତ ନିହାତି ସେମାନେ ଏଥିରୁ କିଛି ଶିଖିପାରିବେ। Thank you everyone and good night to all. Yeah.
Thank you, sir.
Thank you, Rashmi. Thank you, Pradosh.
Thank you, thank you, sir.
Thank you, sir.
Thank you, sir.